ବାପା ପୁଅ କେମିତିକା ଲୋକ କେଜାଣି। ମୁଁ ତାଙ୍କୁ କେତେ ଥର କହିଲିଣି ଏ ଘରୁ ଗୋଟେ ଚାକର କି ଚାକରାଣୀ ଆଣ ବୋଲି, ହେଲେ ସେ କଣ ମୋ କଥା ଶୁଣୁଛନ୍ତି? ବାପ ଯେମିତି ପୁଅ ବି ସେମିତି, କେହି ମୋ କଥା ଶୁଣୁନାହାନ୍ତି। ଆଜି ଆସନ୍ତୁ, ଜମ୍ବାକା ସାଙ୍ଗରେ କଥା ହେବେ, ଆସନ୍ତୁ।
ମାଧବୀ, ମାଧବୀ, ଆରେ ମୁଁ ଏତେ ଡାକୁଛି, ତମେ ଏଇଠି ଛିଡା ହେଇଛ, ଏପର୍ଯ୍ୟନ୍ତ ଉତ୍ତର ଦଉନ। କଣ ହେଇଛି? ଭାରି ଟେନସନ ଜଣା ପଡୁଛ।
କଣ ପାଇଁ ଉତ୍ତର ଦଉନି ସେ କଥା କଣ ତମେ ଜାଣିପାରୁନ?
ଆରେ ବାବା, ମୁଁ କଣ ଜ୍ୟୋତିଷ ହେଇଛି ନା କଣ ତମ ମୁହଁ ଦେଖି ସବୁ କହିଦେବି?
ଯଦି ଜ୍ୟୋତିଷ ହେଇନ ତାହେଲେ ଶୁଣ, ଆଜିଠାରୁ ଘରେ ସବୁ କାମ ବନ୍ଦ।
ସବୁ କାମ ବନ୍ଦ?
ହଁ, ଏଇ ଗଛରେ ପାଣି ଦେବା ଆଉ ରୋଷେଇ ବାସ ସବୁ ବନ୍ଦ।
ତାହେଲେ ଆମେ ଖାଇବା କଣ?
ହୋଟେଲରେ ଖାଇବ।
କଣ କହିଲୁ ମମି? ଶ୍ରୀମନ୍ଦିର ପରି ଘର ଆଉ ଲକ୍ଷ୍ମୀବତିଆ ମା ଥାଉ ଥାଉ ଆମେ ହୋଟେଲରେ ଖାଇବୁ?
ଯଦି ହୋଟେଲରେ ନ ଖାଇବ ତାହେଲେ ଘରୁ ଗୋଟେ ଚାକର କି ଚାକରାଣୀ ଆଣୁନ। ମୁଁ ତ କହି କହି ମୋ କଥା ଶୁଣୁନ। ହଉ ଶୁଣ, ଘରେ ମୋ ବୋହୂ ରୋଷେଇ କରି ରେଡି କରି ରଖିଛି, ତମେ ହାତ ମୁହଁ ଧୋଇ ଶୀଘ୍ର ଖାଇବା ଆସ।
ଡାଡି, ଆଜି ଘରକୁ ଚାକର କି ଚାକରଟା ଯେମିତି ହେଲେ ଆଣିବା ପାଇଁ ପଡିବ, ଆଉ ତା ନହେଲେ ମମି।
ଆରେ ତୁ ସେଥିପାଇଁ ଜମା ବ୍ୟସ୍ତ ହଅନି। ବର୍ତ୍ତମାନ ଚାକର ଆସିଯାଇଛି, ଅଲରେଡି ଲକ୍ଷେ ଟଙ୍କା ଆଡଭାନ୍ସ ନେଇ ସାରିଛି।
ହେଲେ କଥାଟା ମମି କି କହିଲନି କଣ ପାଇଁ?
ଆରେ ତୋ ମମିକି ଗୋଟେ ସରପ୍ରାଇଜ ଦେବା ପାଇଁ ମୁଁ ଗୋଟେ ସସ୍ପେନ୍ସ ରଖିଥିଲି। ହଉ ଠିକ ଅଛି, ତୁ ଯା, ବୋଉ ମାକୁ କହିବୁ ତା ପାଇଁ ଜଳଖିଆ ତିଆରି କରିବି।
ଓକେ ଡାଡି, ଠିକ ଅଛି।
କାହିଁ ଛିଡା ହେଇଛୁ? ଭିତରକୁ ଆସ। ଜାଣିଲୁ ରଘୁ,
ଆଜ୍ଞା ବାବୁ।
ତୋ କଥା ସବୁ ଶୁଣି ସାରିଲା ପରେ ମୁଁ ଜାଣିପାରୁଛି ତୁ ଜଣେ ସଚୋଟ ଆଉ ନିଷ୍କପଟ ଲୋକଟି। ଆରେ ସେଇଥିପାଇଁ ତ ତତେ ମୁଁ ଲକ୍ଷେ ଟଙ୍କା ଆଡଭାନ୍ସ ଦେଇଦେଲି। ତା ମାନେ ନୁହେଁ ଯେ ତତେ ଆମ ଘରେ କେହି ବାଧିଲା ପରି କଥା କହିବେ।
ବାବୁ, ମୁଁ ଯଦି ମୋ କାମରେ ଠିକ କରିବି ତାହେଲେ ମୋତେ କିଏ କଣ କହିବ? ତା ଛଡ଼ା ମୋର ସହିବାର ଶକ୍ତି ଢେର ଅଛି ବାବୁ।
ହଉ ଠିକ ଅଛି, ତୁ ସକାଳୁ କିଛି ଖାଇନଥିବୁ, ଏଇଠି ବସ୍, ମୁଁ ମାଙ୍କ ହାତରେ ଜଳଖିଆ ପଠଉଛି।
ଏଇ ନିଅ, ଏଇ ଜଳଖିଆଟା ଖାଇଦିଅ।
ମା ନମସ୍ତେ।
ତମେ ଏଠି କାହିଁକି ଆସିଛ?
ଏ ଘରେ ବିଶ୍ୱସ୍ତ ଚାକର ହୋଇ ରହିବା ପାଇଁ।
ନା, ତମେ କେବେ ହେଲେ କାହାର ବିଶ୍ୱସ୍ତ ଚାକର ହେଇପାରିବନି।
କାହିଁକି ହେଇପାରିବିନି?
କାହିଁକି ନା ନିଜ ମନକୁ ପଚାର, ଉତ୍ତରଟା ପାଇଯିବ।
ଦୀର୍ଘ 20 ବର୍ଷ ହେଲା ଖୋଜି ଚାଲିଛି, କିନ୍ତୁ ପାଉନି କିଛି, କିଛି ବି ଉତ୍ତର ପାଉନି। ହେ ମାଧବୀ, ଦୀର୍ଘ 20 ବର୍ଷ ହେଲା ତମକୁ ଖୋଜି ଚାଲିଛି, ଆଜି ପର୍ଯ୍ୟନ୍ତ ତମକୁ ଦେଖିପାରୁନି।
ଶୁଣ, ତମର କୌଣସି କଥା ଶୁଣିବାକୁ ମୋର ଇଚ୍ଛା ନାହିଁ। ଯେତେ ଶୀଘ୍ର ପାରୁଛ ଚାଲିଯାଅ, କାରଣ ତମ ଭଳି ଅମଣିଷ ପଶୁର ଦେଖିଲେ ମୋ ରକ୍ତ ପୁରା ନିଆଁ ଲାଗି ଯାଉଛି।
ନାଇଁ ମାଧବୀ ନାଇଁ, ମୁଁ ଅମଣିଷ ପଶୁ ନୁହେଁ। ମୁଁ ମାନୁଛି ସାମାନ୍ୟ
ଶଳା କୋଉ ଶଳା କହିଲା, କୋଉ ଶଳା କହିଲା, ତା ଜିଭରେ ହାଡ଼ ଅଛି? ଶଳା କୋଉ ଶଳା କହିଲା, ଶଳା ମାରିକି ତା ମୁହଁ ବଙ୍କା ନ କରିଦେଇଛି। ନାଇଁ ମଉସା, ଆଉ ହବନି, ମୁଁ ମୋ ଗାଁକୁ ଚାଲୁଛି।
ହେ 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 ସାର୍, ଜମା ଯିବା କଥା କୁହନା। ତମେ ପଳେଇଗଲେ ମୁଁ ଯୋଉ ସପନ ଦେଖିଛି ମୋ ଝିଅ ବିଶ୍ୱ ରେକର୍ଡ କରିବ, ସେଇଟା ମୋ ସବୁ ଅଧାରେ ରହିଯିବ। ମୁଁ ଜାଣିଛି ମୋ ଝିଅ କଣ।
ସାରେ, ଆପଣ ଗାଁକୁ ଚାଲିଯିବେ? ବାପା, ବାପା, ସାର୍ କଣ ଗାଁକୁ ଯିବେ କହୁଛନ୍ତି?
ଆଉ ଯିବିନି କଣ? ଏଠି ରହିବ କ୍ୟାରେକ୍ଟର ସାର୍ଟିଫିକେଟ କଳା ଦାଗ ଲଗେଇବି। ଶଳା ଆଜି ଧୂଆଁ ବାହାରିଛି, କାଲି ନିଆଁ ବାହାରିବ। ତମକୁ ନେଇ ଲୋକ ମତେ କେତେ ପ୍ରକାର କଥା କହିବେ। ନାଇଁ ନାଇଁ, ମୁଁ ଚାଲିଲି।
ବାପା, ସାର୍ ଚାଲିଯିବେ। ତମେ ଯଦି କହିବ, ମୁଁ ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ କହିଦେବି କି ମୁଁ ଏକ ନମ୍ବର ସତୀ ସାବିତ୍ରୀ।
ମୁଁ ବି ନିଆଁରେ ଝାସ ଦେଇ କହିବି ମୁଁ ଏକ ନମ୍ବର ସତ୍ୟବାନ। ହଁ।
ଏ, କେହି ପରୀକ୍ଷା ଦବା ଦରକାର ନାହିଁ।
ଆଉ
ମୁଁ ଜାଣିଛି ମୋ ଝିଅ ହଉଛି ପିତ୍ତଳ ମାଟିଆ, ତମେ 22 କ୍ୟାରେଟ ସୁନା। ଆଚ୍ଛା ସାର୍, ତମେ କହୁଥିଲ ମୋ ଝିଅ ଦିଲ୍ଲୀ କମ୍ପିଟିସନରେ ଭାଗ ନେବ?
କହୁଥିଲି ଯେ, ହେଲେ ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ। ଶଳା ଆଜି ଘରେ ରହିଛି, ଲୋକ ଏତେ ପ୍ରକାର କଥା କହୁଛନ୍ତି, କାଲି ତାକୁ ସାଙ୍ଗରେ ଦିଲ୍ଲୀ ନେଇକିନି ଯିବି, ଲୋକ କେତେ ପ୍ରକାର କଥା କହିବେ। ନାଇଁ ନାଇଁ, ଆଉ ହେଇପାରିବନି, ମୁଁ ଚାଲିଲି ମୋ ଗାଁ।
ଆରେ ସାର୍, ଯିଏ ଯାହା କହୁଛନ୍ତି ମୋର କିଛି ପରୱା ନାହିଁ।
ଆଉ
ମୁଁ କହୁଛି ମାନେ ଆପଣ ଦିଲ୍ଲୀ ଯିବେ। ଆଉ ଏଇ ଯୋଉମାନେ କହୁଛନ୍ତି ତାଙ୍କୁ ଦେଖେଇଦେବେ ଜାମ୍ବିଆ କଲମ୍ବିଆର ସଙ୍ଗୀତଟା କେତେ ଷ୍ଟ୍ରଙ୍ଗ। ଏ ମା,
ହଁ ବାବୁଲୁ।
ମୁଁ ଯାଉଛି, ଫ୍ଲାଇଟ୍ ଟିକେଟ କାଟିଦେବି। ତୁ ଆଉ ଭରିଆ ଖଣ୍ଡେ ଲୋଡ ନେଇଯା।
ହଁ। ହଁ ବାବୁଲୁ, ଜଲ୍ଦି ଆସିବ।
ତମ ବାପାର ସଙ୍ଗୀତ ପ୍ରତି କି ଆଗ୍ରହ! ଇଏ ମତେ ଲାଗୁଛି ପୂର୍ବ ଜନ୍ମରେ ତମ ବାପାଙ୍କର ମୁଁ ଋଣୀ ଥିଲି, ଏ ଜନ୍ମରେ ଋଣୀ ସବୁ ସୁଝିବି, ତମକୁ ସମସ୍ତ କଳା ଦେଇ ମୁଁ ଏଠୁ ଚାଲିଯିବି। ରୁହ ରୁହ ରୁହ, ଆଉ କାନ୍ଦନି ବୀଣାପାଣି, କାନ୍ଦନି ବୀଣାପାଣି, କାନ୍ଦନି। ତମର ଢଳ ଢଳ ଆଖିରେ ଛଳ ଛଳ ଲୁହ ଦେଖିଲେ ମୋର ଉଠୁଛି।
ଆପଣଙ୍କର କଣ ଉଠୁଛି?
କୋହ କୋହ।
କଣ?
ମୋର କୋହ ଉଠିଲେ ମୋ ବିପି ବଢିଯାଏ, ଆଉ ମୋ ବିପି ବଢିଲେ ତମ ଭଳିଆ 7 ଜଣ ସମ୍ଭାଳି ପାରିବେ।
ସାର୍, ଯଦି କାଟିବ?
କାଠେଇ ଯିବ।
ସାର୍, ଆପଣ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ, ଯେତେ ଛେଚିବା କଥା ଛେଚନ୍ତୁ, ମୁଁ ମ୍ୟାନେଜ କରିନେବି। ହେଲେ ଏଇ 5 ମାସ ଭିତରେ ଆପଣ ନା ମୋର ଏତେ ନିଜର ହେଇଯାଇଛନ୍ତି, ଶୟନେ ସପନେ, ଏଣିକି ଲାଟିନ ଘର ଭିତରେ ବି ଆପଣଙ୍କୁ ମୁଁ ଦେଖାଯାଉଛି।
ଓ କଳା ଠିକ କାମ କରିଛି ରେ ବୀରବର ପୁଅ।
କଣ କହୁଛନ୍ତି ସାର୍?
କିଛି ନୁହେଁ ବୀଣାପାଣି, କିଛି ନୁହଁ। I love you, Binapani, I love you.
I love you too, BP ଭାଇ। I love you too.
ତମକୁ ଦେଖିଲେ ମୋ ଦେହ ଭିତରେ କଣ ହେଇଯାଉଛି।
ମୋ ଦେହରେ ବାଜିବା ପୂର୍ବରୁ ମୁଁ ଜାଣିପାରିଲିନି ତମ କଳା ମୋ ଦେହରେ ଆସ୍ତେ ଆସ୍ତେ ପ୍ରବେଶ କରୁଛି।
ଆଉ ଟିକେ ଜାବୁଡ଼ିକି ଧର ବୀଣାପାଣି, ଆଉ ଟିକେ ଜାବୁଡ଼ିକି ଧର।
ସାରେ, ମୋର ହୋସ ଉଡ଼ି ଯାଉଛି।
ଉଡ଼ି ଯାଉନ।
ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ହାୟ ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ।
ତାହେଲେ ଏଇ ହଉଛି ଜାମ୍ବିଆ କଲମ୍ବିଆର ସଙ୍ଗୀତ। ଶଳା, ଏତେ ନାଭିଆର ସାର୍ଟିଫିକେଟ ଦଉଛି।
ବାପା ତୁ ଯାହାକୁ କହୁଛୁ ସେ ବି ବ୍ୟସ୍ତ ଅଛି।
ଆପଣ ଯୋଉ ନମ୍ବର ଡାଏଲ କରିଛନ୍ତି ବର୍ତ୍ତମାନ ବ୍ୟସ୍ତ।
ଶଳା, ତୋ ବ୍ୟସ୍ତ ଛଡଉଛି।
ବାପା ଲୋ, ତୁ କେତେବେଳେ ଆଇଲୁ?
ଚୁପ ବାପା ନା କଦଳୀ ଚୋପା। ତୁ ତାହେଲେ ଏଇ ସଙ୍ଗୀତ ଶିଖୁଛୁ? ମୋ ଗାଁ ଲୋକ ଯାହା କହୁଥିଲେ ଠିକ କହୁଥିଲେ। ମୁଁ ଶଳା ଶୁଖିଲା ଗାଁ ଲୋକ ଖରାପ ଭାବିଲି।
ମଉସା, ଆପଣ ଭୁଲ କହୁଛନ୍ତି। ଆମ ଭିତରେ ସେମିତି କିଛି ପାପ ସମ୍ପର୍କ ନାହିଁ।
ତାକୁ ଜାବୁଡି ଧରଥାନ୍ତୁ, ସିଏ ବହୁ ପୁଣ୍ୟ ବେ।
ବାପା, ବାପା ଲୋ, ସାରକୁ ଏମିତି କହିଲେ ମୋ ମନ କଷ୍ଟ ହଉଛି। ମୁଁ କଣ ଅଧାରେ ରହିଛି?
ନାଇଁ ନାଇଁ, ଅଧାରେ କାଇଁ ରହିବ? ପୁରା ମୁଣ୍ଡି ମାରିକି ଯିବ। ଏ ଶଳା ଚୁଟିଆ।
ସାରେ, ମୋ ସ୍କେଲ, ସାରେ, ମୋ ସ୍କେଲ ଫ୍ୟାନ ଦେବି ମାନେ ସାରେ ଯାଉନି। ସାରେ, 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 ସାରେ ଗମ ପାଦ ନିଶା।
ଆଉ
ବନ୍ଦ କର ମୌସୁମୀ, ବନ୍ଦ କର। ଆରେ କାହିଁକି ବାରମ୍ବାର କଟା ଘାରେ ଚୂନ ଦଉଛ? ମୁଁ ଯଦି ତମ ମୁଣ୍ଡ ଉପରେ ବୋଝ ଲାଗୁଛି, ତମ ପାଟିରେ ଟିକେ ବିଷ ଦେଇ ମତେ ମାରି ଦଉନ।
ବୁଝିଲ ଜୟନ୍ତ ବାବୁ, ମରିବା କଥା କେବେ କହିବନି। ଆରେ ତମକୁ ଆମ ପାଖରେ ରଖିଛୁ କଣ ତମକୁ ମାରିଦବା ପାଇଁ?
ବୁଝା ଭାଇ, ବୁଝା।
ଏଠାରେ ତମେ ମରିବା କଥା କହିବନି, ଜାଣିଛ ନା? ମୋ ରାଗିଲେ ମୋ ବାପାର ବି ନୁହେଁ। ମୌସୁମୀ, ମାର୍କେଟ ଯିବା କହୁଥିଲୁ ବା?
ହଁ। ଏ ଭାଇ, ହଁ ହଁ, ମୋର ମନେ ନଥିଲା। ଏ ଭାଇ, ଏ ବାଜ୍ୟ ଲୋକଟା ସାଙ୍ଗରେ ବକର ବକର ହେଇ କିଛି ବି ଲାଭ ନାହିଁ। ଭାଇ, ଚାଲୁ ଚାଲୁ, ମୁଁ ରେଡି ହେଇ ଅଛି, ମାର୍କେଟ ଯା।
ଆରେ ଡ୍ରାଇଭର କେତେବେଳୁ ଗେଟ୍ ପାଖରେ ଅପେକ୍ଷା କଲାଣି, ଚାଲ ଯିବା ଚାଲ।
ପ୍ରୀତମ ଭାଇ, ତମେ ମାର୍କେଟ ଯାଅ, ମୋର ଆପତ୍ତି ନାହିଁ। ହେଲେ ମୌସୁମୀ କି କୁହ ମତେ କଣ ଟିକେ ଖାଇବାକୁ ଦେଇଯିବ। ଖାଲି ପେଟରେ ମେଡିସିନଟା ଖାଇଦେଇଛି ଯେ ମୋ ମୁଣ୍ଡଟା ବୁଲେଇ ଦଉଛି।
ଆରେ ବାବା, ସକାଳୁ କଣ ଯେ ତମକୁ ଖାଇବାକୁ ଦବୁ? ଆରେ ତମେ ଜାଣିଛ ଦିନ 11ଟା ନହେଲେ ଆମ ଘରେ ଗ୍ୟାସ୍ ଲାଗେ, ତୁ କହୁନୁ।
ନାଇଁ ପ୍ରୀତମ ଭାଇ, ତମେ ସେମିତି କୁହନି। ଯାହା ବି ହଉ ମତେ କଣ ଟିକେ ଖାଇବାକୁ ଦିଅ।
ତାମାନେ ତମେ କହୁଛ ଏ ଘରେ ତମ ପାଇଁ ରୁଟିନ ବଦଳେଇ ଦିଅ। ସକାଳ 7ଟାରେ ରୋଷେଇ ହବ ଆଉ 10ଟା ବାଜିଲେ ତମକୁ ଖାଇବାକୁ ଦିଆ।
ଆରେ ନାଇଁ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ?
ଏ ସୁମି, ଥାଉ, ଆଉ ଯୁକ୍ତି କରନା ତାଙ୍କ ସାଙ୍ଗରେ। ତୁ ଯା ଦେ, ଘରେ କଣ ଦିଟା ଅଛି ତାକୁ ଆଣି ଖାଇବାକୁ ଦବୁ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ଦେଖେ ଘର ଭିତରେ କଣ ଖାଇବାର ଅଛି, ମୁଁ ତମ ପାଇଁ ନେଇ ଆସୁଛି।
ପ୍ରୀତମ ଭାଇ, ମୋ ଆଖି ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଲା?
ଆରେ ଚେଷ୍ଟା ଚାଲିଛି, ତଥାପି ଆଉ କିଛି ସମୟ ଲାଗିବ।
ନାଇଁ ପ୍ରୀତମ ଭାଇ, ତମେ ଯେମିତି ହେଲେ ଟଙ୍କା ଯୋଗାଡ଼ କର। ମୁଁ ତମକୁ କଥା ଦଉଛି, ମୋ ଆଖି ଭଲ ହେଇସାରିଲା ପରେ ମୁଁ ତମ ସବୁ ଟଙ୍କା ସୁଝିଦେବି।
ନିଅ, ଘରେ କିଛି ନଥିଲା, ଏଇ ଫାଳେ ରୁଟି ଥିଲା, ଆକୁ ଖାଇଦିଅ। ନିଅ।
ଭାଇ,
ଯାଅ ବୋଲି ସେ କଥା କଣ ଜାଣିନୁ?
ଭେଣେଇ ବାବୁକୁ ଆମର ଟିକେ ପାଣି ଦେଇଦିଅ।
ମୌସୁମୀ, ଏ ପାଣି ଗୁଡାକ ଏମିତି କଣ ଲାଗୁଛି? ତମେ କଣ ପିଆଉଥିଲ?
ବୁଝିଲ ଭେଣେଇ ବାବୁ, କିଛି ଖରାପ ଭାବିବନି ମ। ଆରେ ଆମେ ଶଳାଟା ହବୁ, ଟିକେ ଟିକେ ଭଲ ମନ୍ଦ ଗେଲ ତାମସା ଚାଲିବ ନା, ବୁଝିଲ ନା? ଆରେ ତମେ ତ ଶାଗ ପଖାଳ ଖିଆ ଲୋକ, କାଳେ ତମ ନିଦ ଭାଙ୍ଗିବନି, ସେଥିପାଇଁ ଆମେ ମଦରେ ଟିକେ ପାଣି ମିଶେଇଲୁ।
ଚେନ୍ନାଇ।
କଣ ହେଲା?
ମୌସୁମୀ, ତମେ ଏତେ ସାଂଘାତିକ, ତମ ମୋ ବିଶ୍ୱାସରେ ବିଷ ଦେଇପାରିଲ।
ଜାଣିଲୁ ଭାଇ, ଘରେ କିଛି ଖାଇବାର ନଥିଲା। ସକାଳୁ କୁକୁରକୁ ଯୋଉ ଭାବରେ ଦି ପଟ ରୁଟି ଦିଆହେଇଥିଲା, ସେ ଗୋଟେ ପଟ ଫାଳେ ଖାଇଥିଲା, ଆଉ ଫାଳେ ରୁଟି ଯୋଉ ବଚିଥିଲା ମୁଁ ତାଙ୍କୁ ଆଣିକି ଦେଇଦେଲି। ଆଉ
ମୌସୁମୀ, ତମେ ଏତେ ସାଂଘାତିକ,
No, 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 my dear husband. ଆରେ ଦୁନିଆର ସବୁଠାରୁ ଭଲ ମେଡିସିନ ହଉଛି ମଦ। ତାକୁ ଯଦି ଢୋକେ ମଣିଷ ପିଇଦିଏ ନା, ପୁରା ଶାନ୍ତି। ସେଇଥିପାଇଁ ଆମେ ମାର୍କେଟରୁ ଆସିବା ପର୍ଯ୍ୟନ୍ତ ତମେ ପୁରା ଶାନ୍ତିରେ ଶୋଇବ। No tension, full reaction.
ତମେ ମତେ ଏମିତି ଅବସ୍ଥାରେ ଛାଡ଼ି ଚାଲି ଯାଉନା। ମୌସୁମୀ, ମତେ ଟିକେ ପାଣି ଦିଅ, ମୋ ତଣ୍ଟି ଜଳି ଯାଉଛି।
ଆରେ ଏଠି ପାଣି ମାଗିଲେ ମଦ ଦିଆ ହୁଏ, ଆଉ ଭାତ ମାଗିଲେ ମାଡ଼।
ତମେ ଠିକ କହିଛ ମୌସୁମୀ, ଏ ମଦ ହଉଛି tension free medicine. No tension, full ମସ୍ତି। ଏଇ ଦେଖ ତମ ଦାସ, ସେଦିନ ସାଙ୍ଗମାନଙ୍କ ସାଙ୍ଗରେ ମିଶି ଗୋଟେ ସିଗାରେଟ ଟାଣି ଦେଇଥିଲି ବୋଲି ତମେ ମୋ ଗୋଡ ହାତ ଭାଙ୍ଗି ପିଟିଥିଲ। ହେଲେ ଆଜି ତମ ସାନ ଭାଇ ଜୟନ୍ତ ଦାସ ଖେଳୁଛି, ମଦ ପିଉଛି, ମଦ।
ଜୟନ୍ତ, ଆରେ ତୁ ଶେଷରେ ମଦ ପିଇ ପାରିଲୁ? ଏଇ କଣ ତ ମଣିଷ ଭଳିଆ?
ତମେ ଜାଣିଛେ କିଏ ତମେ?
ଆରେ ତୁ ମତେ ଚିହ୍ନି ପାରୁନୁ? ମୁଁ ତ ପିଲାଦିନର ସାଙ୍ଗ ଅମିତ।
ଅମିତ, ଅମିତ, ଆରେ ତୁ ଆସିଛୁ? ଆରେ ସାଙ୍ଗ, ଆରେ ତୁ ଏତେ ଦିନ ପରେ ତୁ ଆସିଛୁ ମାନେ? ଆରେ ଚାଲ, ଦି ସାଙ୍ଗ ମିଶି ଦି ମୋ ସାନ ଭାଇ। ହେଲେ ଆଜି ଜୟନ୍ତ ଦାସ ଜହର ଚୌଧୁରୀର ଜ୍ୱାଇଁ।
ଏସବୁ କଣ ହେଇଗଲା? ଆରେ, ସୁନା ମୁଣ୍ଡ ପରି ପିଲାଟା ଏତେ ଶୀଘ୍ର ବେଙ୍ଗି ପିତ୍ତଳ ପାଲଟି ଗଲା କେମିତି? ହେ ଠାକୁରେ, ତମ ସୃଷ୍ଟି କଣ ଭୁଲ? ଆଉ ଯଦି ବା ଭୁଲ, ତାହେଲେ ଲୋକ ଗୁଡ଼ା ଏତେ ଶୀଘ୍ର ବଦଳି ଯାଉଛନ୍ତି କେମିତି? କେମିତି ବଦଳି ଯାଉଛନ୍ତି, କେମିତି?
ସେ ଉତ୍ତରଟା ତମକୁ ନିଶ୍ଚୟ ମିଳିବ। ତମେ ଏଠି ତମର କାମ କଣ?
ନାଇଁ, ବହୁତ ଦିନ ହେଲା ମୋ ସାଙ୍ଗଟାକୁ ଦେଖିନଥିଲି ତ, ସେଇଥିପାଇଁ ତାକୁ ଭେଟ କରିବାକୁ ଚାଲି ଆସିଲି।
ତମ ସାଙ୍ଗକୁ ଦେଖିବାକୁ ଆସିଛ ନା ବହୁତ ଦିନ ହେଲା ତମ ପ୍ରେମିକା କଥା ମନେ ପଡିଲା ତ ମତେ ଦେଖା କରିବାକୁ ଆସିଛ?
ତମେ ଏମିତି କଣ କରୁଛ? ତମେ ପରା ସାତ ଜନ୍ମ ପାଇଁ ମୋ ସାଙ୍ଗକୁ ବାହା ହେଇଛ, ତମେ ଏମିତି କାହିଁ କହିପାରୁଛ?
ଆରେ, ମୁଁ ସିନା ଏବେ ତମ ବନ୍ଧୁ ପତ୍ନୀ, କିନ୍ତୁ ଆଗରୁ ମୁଁ ତମର ପ୍ରେମିକା ଥିଲି। ଆମେ ଦି ଜଣ ମିଶି କେତେ ସ୍ୱପ୍ନ ଦେଖିଥିଲେ, ଆମର ଗୋଟେ ଛୋଟିଆ ଘର ହବ, ତମର ମୋର ବାହାଘର ହବ, ଆଉ ଆମେ ଦି ଜଣ ସଂସାର କରିବ। ହେଲେ
ଅତୀତକୁ ମନେ ପକେଇବା ପାପ। ସେଦିନ ଭିତରେ ଆଜି ଭିତରେ ବହୁତ ଫରକ। କାରଣ ଏବେ ପରା ତମେ ମୋ ବନ୍ଧୁ ପତ୍ନୀ।
ଅତୀତକୁ ମନେ ପକେଇବା ମୋ କର୍ତ୍ତବ୍ୟ। ତେଣୁକରି ଆଜି ବି ମୁଁ ତମକୁ ସେତିକି ଭଲ ପାଏ ଯେତିକି ଆଗରୁ ଭଲ ପାଉଥିଲି।
ଛାଡ଼।
ଭଲ ଲାଗିଲାନି ଜମା। ଓ ବେବି, କାଇଁ କଣ ହେଇଛି?
ଦାଦି, ଇଏ ହଉଛନ୍ତି ତମ ଜୋଇଁଙ୍କର ବନ୍ଧୁ। ଆଉ ତମ ଜୋଇଁକୁ ମଦ ପିଇ ମୁଁ ମାର୍କେଟ ଯାଇଥିଲି, ଆଉ ତମ ଜୋଇଁକୁ ମଦ ପିଇ ହେଲା ସେ ମୋ ବେଡରୁମରେ ଜଗିଥିଲେ। ମୁଁ ଯେମିତି ମାର୍କେଟରୁ ଆସିଲି, ସେ ମତେ ଧର୍ଷଣ କଲେ।
ଏଇ, ମୋ ଝିଅ ମିଛ କହୁଛି? ତୁ ଭାରି ସତ୍ୟା ନା? ହଁ, ଭାରି ସତିଆ ପୁରୁଷଟା ତ। ଏଇ, ମୋ ଜ୍ୱାଇଁ ତ ଘରେ ନାହିଁ, ତୁ କାଇଁ ଏଥିରେ? ତୋର କାମ କଣ ଏଠି?
ମୁଁ ମୋ ବନ୍ଧୁକୁ ଦେଖା କରିବାକୁ ଆସିଥିଲି।
ବନ୍ଧୁକୁ ଦେଖା କରିବାକୁ ଆସିଥିଲୁ ନା ପ୍ରେମିକା ସହିତ ମିଶିବା ପାଇଁ ଆସିଥିଲୁ ବେ?
ଏସବୁ ମିଛ କଥା, ମିଛ କଥା।
କହୁଛ ମିଛ? ଏ ଘରେ ପଡିଥିବା ଅଇଁଠା କଣ ମିଛ? ମୋ ସ୍ୱାମୀ ବେଡରୁମରେ ନିଶା ଅବସ୍ଥାରେ ପଡିଛନ୍ତି, ସେଇଟା କଣ ମିଛ? ଏଠି ମଦ ବୋତଲ ପଡିଛି, ଏଇଟା କଣ ମିଛ?
ମିଛ, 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 ସବୁ ମିଛ।
ଏ, ମିଛ କଣ କହୁଛୁ ତୁ କହିଲୁ? ଆବେ, ଏଠି ମଦ ବୋତଲ ଥୁଆ ହେଇଛି, ଏଠି ସବୁ ବିରିୟାନୀ ପଡିଛି, ଏଠି ସବୁ ପୁରା ଫାଷ୍ଟ ଚଲେଇଛୁ ତୁ ଆଉ।
ଦେଖନ୍ତୁ ସାର୍, ଏସବୁ ମିଛ କଥା। ତମ ବାପାଙ୍କ ଝିଅ।
ଏଇ ବଦମାସ, ତୁ ପୁରା ମାଡ଼ଟା ଖାଇବୁ ଆଉ। କାହିଁକି ନା ତୁ ଚୌଧୁରୀ ବଙ୍ଗଳା ଭିତରକୁ ପଶିକି ଯେତେବେଳେ ମୋ ବେବି ଉପରେ ତୁ ସାହସ କଲୁ, ତାହେଲେ ତୁ ମାଡ଼ଟା ଖାଇବୁ।
ଦେଖିଲୁ ତ ମୁଁ କେତେ ବଡ ବେଇମାନ? ଘିଅଟା ଯଦି ସିଧା ଆଙ୍ଗୁଳିରେ ନ ଉଠିଲା, ତାହେଲେ ଆଙ୍ଗୁଳିଟାକୁ ବଙ୍କା କରିବାକୁ ପଡେ। ଦାଦି, ଏଇଟାକୁ ଏମିତି ସହଜରେ ଛାଡ଼ିଦେଲେ ହବନି। ଏଇଟାକୁ ନିହାତି ପନିଶମେଣ୍ଟ ଦରକାର। ଯଦି କଣ ପୋଲିସକୁ ଫୋନ କରନ୍ତୁ, ଏଇଟାକୁ ଥାନାକୁ ପଠେଇ ଦିଅନ୍ତୁ।
ନାଇଁ ବେବି, ନାଇଁ।
ଖାଇବାକୁ ପଡିବ।
ନାଇଁ, ମୁଁ ପାରିବିନି, ପାରିବିନି।
ପାରିବିନି କଣ ବେ?
ଚାର୍ଜ ସରିଯାଉଛି ବାରମ୍ବାର।
ତୋ ବୋପା କିଏ ପାରିବ, ବୁଝିଗଲା?
ଚାର୍ଜ ବାରମ୍ବାର ସରିଯାଉଛି।
କେମିତି ଚାଟି ଚାଟି ଖାଇବୁ ସେଇଟା ମୁଁ ତତେ ଶିଖେଇ ଦଉଛି, ହେଲା?
ସିଏ ଆର 5 ମିନିଟ୍ 5 ମିନିଟ୍ ଚାର୍ଜ ସରିଯିବ, ପୁଣି ଆଉଥରେ ବସେଇଲା ବେଳକୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି ଆପେ ଆପେ। ସେ ଚାଲୁନି, ଆପେ ଆପେ ବନ୍ଦ ହେଇଯାଉଛି, ଆଉ ଭିଡ଼ିଓ ଅନ୍ ହଉନି।
ନା, ମାରନ୍ତୁନି ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ବୁଝିପାରିଲୁ?
ବଜାରରେ ବୁଲା କୁକୁର ଯେମିତି ବାଟରେ ପଡ଼ିଥିବା ଖାଦ୍ୟକୁ ଚାଟି ଚାଟି ଖାଇ ସଫା କରେ, ଠିକ ସେମିତି ଆପଣଙ୍କ ଚଟାରେ ପଡ଼ିଥିବା ଖାଦ୍ୟକୁ ମୁଁ ଚାଟି ଚାଟି ସଫା କରିବି।
ତୁ ଏଇ ଗୋଟେ କାମ କରୁଛି, ବନ୍ଦ ହେଇଗଲା।
ଏଇ ଦେଖନ୍ତୁ ବାବୁ, ମୁଁ କେମିତି ମଣିଷରୁ କୁକୁର ପାଲଟି ଯାଉଛି।
ଭଲ କି ଭିଡ଼ିଓ କରିଥା, ୟୁଟ୍ୟୁବରେ ଛଡ଼ା ହବ। ମୁଣ୍ଡଟା ବାଡ଼ା ହଉଛି, ପାଣି ଯାଉଛି।
4 ଦିନ ହେଲା ଭୀଷଣ ଜ୍ୱର, ପେଟକୁ ମୁଠା ଦାନା ଯାଉନି, ଉଠିବାକୁ ବଳ ପାଉନି। ସାନ ବାବୁ ବଡ଼ ବାବୁ 2 ଦିନ ହେଲା ଘରେ ନାହାନ୍ତି, କିଏ ଆଣି ଟିକେ ବଟିକା ଦବ? ଆଉ ବାବୁ ଆଣି ମତେ ତ ଦେଖିଲେ ତାଙ୍କ ଦେହରେ ଯେମିତି ନିଆଁ ଲାଗି ଯାଉଛି। କଣ କରିବି? ନା ଏ ଅକୁହା କଥା କାହାକୁ କହିପାରୁଛି ନା ସହିପାରୁଛି। ହେ ଠାକୁରେ, ମତେ ମରଣ କାହିଁକି ହେଇଯାଉନି? ଯୋଉ ଘରେ ମୋ ସ୍ତ୍ରୀ ବାବୁଆଣୀ, ସେଇ ଘରେ ମୋ ଝିଅ ବହୁରାଣୀ।
ବାପା,
ବାପା, ବାପା ପରି ପବିତ୍ର ସମ୍ପର୍କକୁ ତୁ କଳୁଷିତ କରନା ରେ ମା। ତୁ ମତେ ବାପା ବୋଲି ଡାକି ପୁଣ୍ୟ ଅର୍ଜନ କରୁଛୁ ନା ଏ ଘରୁ ତଣ୍ଟିଆ ଖାଇ ଘରୁ ବାହାର କରିଦେବାକୁ ଚାହୁଁଛୁ?
ନାଇଁ ବାପା, ତମେ ସେମିତି କୁହନି। ଏ ଘରେ ତମେ ଗୋରୁ ଗାଈଙ୍କ ଭଳିଆ ଖଟୁଛ, ସବୁ ଦେଖିବି ମୁଁ ତମକୁ ପ୍ରତିବାଦ କରିପାରୁନି। ଆଉ ମା ତମକୁ ଗଧ ଭଳିଆ ଏ ଘରେ କାମ କରିବା ପାଇଁ କହୁଛନ୍ତି, ସବୁ ଦେଖିବି ମୁଁ ତାକୁ କିଛି କହିପାରୁନି। କିନ୍ତୁ ଆଜି ମୁଁ ମୋ ମାଙ୍କ ଆଗରେ ସବୁ କହିଦେବି କି ତମେ ହଉଛ ମୋ ବାପା ବୋଲି।
ନାଇଁ ରେ ମା, ଏ ଅକୁହା କଥା ତୁ କହିପାରିବୁନି, କାହିଁକି ନା ଏ ଘରେ ଗୋଟେ ବିରାଟ ବଡ ବିସ୍ଫୋରଣ ସୃଷ୍ଟି ହବ।
କାହିଁକି କହିପାରିବିନି ବାପା? ତମକୁ ସେ କଥା କହିବାକୁ ପଡିବ। କଣ ହେଇଛି ବାପା?
ନାଇଁ ରେ ମା, ସେ କଥା ମୁଁ ତତେ କେବେ କହିପାରିବିନି, କାହିଁକି ନା କହିଦେଲେ କଥା ସରିଯିବ କି।
ବାପା, ସେ କଥା ନ କହିଲା ହେଲେ ମୁଁ ଆଣିଥିବା କ୍ଷୀର ପାଉରୁଟି ଟିକେ ଖାଇଦିଅ।
ନାଇଁ ରେ ମା, ମୁଁ ଖାଇପାରିବିନି। ବାବୁଆଣୀ ଦେଖିଲେ ମତେ ମାରୁ ମାରୁ ମୋ ପିଠିରୁ ଛାଲ ଉତାରିଦେବେ।
ନାଇଁ ବାପା, ମା ସକାଳୁ ସକାଳୁ ମନ୍ଦିର ଯାଇଛନ୍ତି, ଏଇଟା ହଉଛି ଭଲ ମୌକା। ତମେ ଆସ ବାପା, ମୁଁ ତମକୁ ଆଜି ମୋ ନିଜ ହାତରେ ଖୁଆଇଦେବି। ଆସ।
ଖାଇବାକୁ ଦଉଥିଲୁ, ଏଇଆ ନା? ଶୁଣ ବୋହୂ, ସବୁବେଳେ ଚାକରକୁ ଚାକର ହେଇ ରହିବାକୁ ଦେଖିବୁ, ଆଉ ତାକୁ ମୁହଁ ବଢେଇ ଦବୁ, ସେ ମାଲିକ ମାନଙ୍କର ମୁଣ୍ଡ ଉପରେ ବସିବାକୁ ପଛେଇ ଯିବେନି। ତା ଛଡା ଭଗବାନ ତ କେବେ କାହାକୁ ଚାକର କରି ଜନ୍ମ କରିନଥାନ୍ତି, ତାଙ୍କ କର୍ମ ଫଳ ଯୋଗୁଁ ତାକୁ ଚାକର ହେଇ ଭୋଗିବାକୁ ପଡେ।
ହଁ ମା, ମୋ କର୍ମର ଫଳ ଏତେ ଯେ ମୁଁ ବସି ଖାଇଲେ ବି ସରିବନି। ହେ ମା, ମୁଁ ଆପଣଙ୍କ ଡାଇନିଂରେ ବସି ଯୋଉ ଭୁଲ କରିଛି, ମୁଁ ଆପଣଙ୍କୁ କ୍ଷମା କରୁଛି। ମୋର ଭୁଲ ହେଇଯାଇଛି ମା, ମୋର ଏ ଭୁଲ ଆଉ କେବେ ହବନି ମା, ଏ ଭୁଲ ମୋର କେବେ ହବନି।
ତାକୁ କହିଦେବ, ଯଦି କାମ କରିବାକୁ ତାର ଇଚ୍ଛା ନାହିଁ ତାହେଲେ ଘର ଛାଡି ଚାଲିଯାଉ।
ମା, ଆପଣ କହିବା କଥା ଆପଣ ମନ୍ଦିର ଯାଇଥିଲେ ଆଉ ବାସି କାମ ସବୁ ପଡି ରହିଥିଲା, ଚାକର ଏପର୍ଯ୍ୟନ୍ତ କରିନି। ମୁଁ ସବୁ
ଆରେ କିଏ ଏ ଘର ଛାଡ଼ି ଚାଲିଯିବ ମାଧବୀ?
ଏଇ ତମ ବିଶ୍ୱାସ ଚାକର।
କାହିଁ, ତାର ଅପରାଧ କଣ?
ଅପରାଧ ଏଇଆ ହେଲା ଯେ ଏ ଘରେ ସକାଳ ପରୁ ସବୁ କାମ ପଡିଛି, ଏମିତି ବାସି କାମ ବି ହେଇନି।
ମା, ମୁଁ ସେ ସବୁ ଯାକ କାମ କରିଦେଇଛି।
ତମେ କହିଦେଇଛ, କାହିଁ ଏ ରଘୁ କଣ କରୁଥିଲା କି?
ବାବୁ, ମୋ ଦେହ 4 ଦିନ ହେଲା ଭଲ ନାହିଁ।
କାହିଁ ତୁ ମେଡିସିନ ଖାଇଲୁନି?
ଆପଣ ଆଉ ସାନ ବାବୁ ତ ଘରେ ନଥିଲେ, ମୋତେ ଆଣି ମେଡିସିନ କିଏ ଦେଇଥାନ୍ତା?
ହଉ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ମେଡିସିନ ନେଇ ଆସିବି। ହଁ ମାଧବୀ, ମତେ ଭାରି ଟାଇମ ଲାଗିଲାଣି, ମୁଁ ଫ୍ରେଶ ହଉଛି, ତମେ ଆସ।
ଏ ରୁହ, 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 ରୁହ। ଜୋତାଟା ଖୋଲି ଦେଇକି ଘର ଭିତରକୁ ଯାଅ।
କାହିଁ? ଆରେ ମୁଁ ତ ସବୁଦିନ ଜୋତା ପିନ୍ଧିକିରି ଏଠି ଭିତରକୁ ଯାଏ।
ଓହୋ, ସବୁଦିନ ଆଜି ଭିତରେ ବହୁତ ଫରକ ଅଛି। ତମେ।
କିଏ କହିଲେ ତମ ଭାଗ୍ୟରେ ସୁଖ ନାହିଁ ବୋଲି? ସଗୁଣର ଦର୍ଶନ ଦେଇ ସୁଖ ତମ ପାଖକୁ ଫେରୁଛି। ଆଉ ଆଜି ତମକୁ ଏମିତି ସରପ୍ରାଇଜ ଦେବି, ଖାଲି ଖୁସିରେ ନାଚି ଉଠିବ।
ତମ ଘରୁ ଚେୟାର ଆଣୁଥିଲୁ?
ଆପଣ ମତେ କି ସରପ୍ରାଇଜ ଦେବେ?
ଏଇ ନିଜ ଆଖିରେ ଦେଖିନିଅ।
ଗୋଟାଏ ଗୋଟାଏ କୋଉଟା କୋଉଟା?
ଆକାଶ, ତମକୁ ଆଜି ପୋଲିସ ଦେଖି ମୁଁ ବହୁତ ଖୁସି ହଉଛି, ବହୁତ ଖୁସି ଲାଗୁଛି ମତେ। ମତେ ଯେମିତି ଲାଗୁଛି ମୁଁ ଖୁସିରେ ପାଗଳ ହେଇଯିବି। ସବୁ ଯାକ ଏ ଦୁନିଆର ସବୁ ଯାକ ଖୁସି ଯେମିତି ମୋରି ଉପରେ ଉଜାଡି ହେଇ ପଡୁଛି। ହଁ ଆକାଶ, ମୁଁ ଆଜି ବହୁତ ଖୁସି।
ତମ ପରି ମାର ଆଶୀର୍ବାଦ ଯୋଉ ଉପରେ ଅଛି ନା ଭାଉଜ, ସେ ପୁଅ କେବେ କଣ କୋଉଠି ହାରିଯିବ?
ଆକାଶ,
ଆଉ ତମରି ଆଶୀର୍ବାଦରୁ ମୁଁ ଏ କଟକ ସଦର ଥାନା ଜଏନ୍ କଲି, ଆଉ ସେଇଥିପାଇଁ ଆଶୀର୍ବାଦ ନେବା ପାଇଁ ତମ ପାଖକୁ ଚାଲି ଆସିଲି। ଆଉ ମତେ ଆଶୀର୍ବାଦ କର ଭାଉଜ, ମୁଁ ଯେମିତି ଏକ ଦୁନିଆ ସାହାଯ୍ୟରେ ଆଗକୁ ବଢିବା ପାଇଁ ଆଗକୁ ବଢି ଚାଲିଛି।
ଆକାଶ, ମୋ ଆଶୀର୍ବାଦ ତମ ପାଖରେ ସବୁବେଳେ ଅଛି ଆଉ ରହିବ ମଧ୍ୟ। ତମେ ଏମିତି ଆଗକୁ ଯାଅ ଆକାଶ, ତମେ ଏମିତି ଆଗକୁ ଯାଅ।
ତମେ ଦି ଜଣ କଥା ହଉଥାଅ, ମୁଁ ଖାଲି ଭିତରୁ ଟିକେ ଆସୁଛି।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏଇ
ଆକାଶ, ତମେ କଣ ତମ ଭାଇର ଠିକଣା କିଛି ରଖିନ?
ଥଣ୍ଡା ଗୋଟେ ଆଣିବୁ, ସ୍ପାଇସ୍ ଗୋଟେ ଆଣିବୁ ହେଲା।
ଅନେକ ଥର ଚେଷ୍ଟା କରିଛି,
ଥଣ୍ଡା ଆଣିବୁ ଗୋଟେ ସ୍ପାଇସ୍ ବା।
ହେଲେ ମୋ ବିବେକ ମତେ ବାଧା ଦେଇଛି ଆଉ ମତେ କହିଛି
ନାଇଁ ଆକାଶ, ତମେ ସେମିତି କୁହନି। ସେଦିନ ଚକ୍ରାନ୍ତ କରି ମଉସୀ ଆମକୁ ସେ ଘରୁ ବାହାର କରିସାରିଲା ପରେ ମତେ ଯେମିତି ଲାଗୁଛି ଆମକୁ ଜୟନ୍ତ ନିଶ୍ଚୟ ଖୋଜୁଥିବେ। ଚାଲ, ଆମେ ସେ ଘରକୁ ଫେରିଯିବା।
ତମେ ଫେରିଗଲେ ମୋ ଡାଡି ମମି ମରିଯିବେ। ଯଦି ତମେ ଯିବ ତାହେଲେ ଆମ ସମସ୍ତଙ୍କ ପାଟିରେ ଟିକେ ଟିକେ ବିଷ ଦେଇ ଦେଇ ଯାଅ।
ମୁଁ ପାରିବିନି, ମୁଁ ଆଉ ଏ ମିଛ ଅଭିନୟ କରିପାରୁନି।
ଆଉ କିଛି ଦିନ ଅଭିନୟ କରିବା ପାଇଁ ପଡିବ ତମକୁ ଭାଉଜ। ଯେ ପର୍ଯ୍ୟନ୍ତ ଭାଇ ତାଙ୍କର ନିଜର ଭୁଲ ବୁଝିପାରୁନାହାନ୍ତି ଆଉ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିନାହାନ୍ତି ଭାଉଜ।
ତମେ ମୋ ଉପରେ ବିଶ୍ୱାସ ରଖ। ଜୟନ୍ତ ବାବୁଙ୍କର ଯାହା ଦରକାର ମୁଁ ସବୁ ଖର୍ଚ୍ଚ କରିବି, ଆଉ ଯେତେ କଷ୍ଟ ହେଲେ ତାଙ୍କୁ ଭଲ କରି ତମ ହାତରେ ଆଣି ଟେକିଦେବି।
କିନ୍ତୁ ଆକାଶ, ଜୟନ୍ତ କଣ ଆଉ ତାଙ୍କ ଆଖି ଫେରି ପାଇବେନି?
ସିଓର ତମେ ମୋ ଉପରେ ଭରସା ରଖ। ଜୟନ୍ତ ବାବୁଙ୍କର ଯାହା ଦରକାର ମୁଁ ସବୁ ତାଙ୍କର ଟ୍ରିଟମେଣ୍ଟ କରିବି। ତମେ ସେଥିପାଇଁ ଟୋଟାଲ ବ୍ୟସ୍ତ ହୁଅନି। ଆଉ ଜୟନ୍ତ ବାବୁ ବୁଝେଇ ସୁଝେଇ ତମ ହାତରେ ତାଙ୍କୁ ଆଣି ଟେକିଦେବି।
କହୁଛ?
ସତ କହୁଛି, ମୋ ଉପରେ ଭରସା ରଖ।
ମୁଁ ଆସୁଛି ଭାଉଜ, ଆସୁଛି ଜିତି, ଆଉ ମତେ ଥାନା ଜଏନ୍ କରିବା ପାଇଁ ପଡିବ ପୁଣି।
ଖାଇଦେଇ ଯାଆନ୍ତୁ, ବାହାରୁ ଗଲେ ଶୁଭ ହବ।
ଆରେ ଆକାଶ, ଆପଣ ବି ଆସନ୍ତୁ, ମୁଁ ମୋ ନିଜ ହାତରେ ଆପଣଙ୍କୁ ଆଜି ଖୁଆଇଦେବି। ଆରେ ଆସନ୍ତୁ। ଅପା, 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 ମୋ ଡାକ କଣ ତମକୁ କାନରେ ଶୁଭୁନି? ଅପା, ଅପା!
ମୌସୁମୀ, କଣ ହେଇଛି? ତୁ ଏତେ ବଡ ପାଟି କାହିଁକି କରୁଛୁ?
କାହିଁକି ପାଟି କରୁଛି ଜାଣିପାରୁନ? ଆଜି ହଉଛି 25 ତାରିଖ, ଜୟନ୍ତଙ୍କ ଅପରେସନ ଡେଟ୍। ତମ ସ୍ୱାମୀ ଦେବତାଙ୍କ ଏପର୍ଯ୍ୟନ୍ତ ଦେଖା ନାହିଁ। ତମେ ମାନେ କଣ ଚାହୁଁଛ, ସାରା ଜୀବନ ମୋ ସ୍ୱାମୀ ଅନ୍ଧ ହେଇଯାଆନ୍ତୁ ଆଉ ଯନ୍ତ୍ରଣା ସହି ନ ପାରି ଆତ୍ମହତ୍ୟା କରିବେ?
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୋ ଦେଢ଼ଶୁର ଯାଇଛନ୍ତି ମାନେ ସେ ନିଶ୍ଚୟ ଟଙ୍କା ନେଇକିରି ଆସିବେ।
ଆଉ କଣ, ମୋ ସ୍ୱାମୀ ମରିଗଲା ପରେ ଟଙ୍କା ନେଇ ଆସିବେ?
ନାଇଁ ମୌସୁମୀ, ନାଇଁ, ତୁ ସେମିତି କହ। ଆଲୋ ଏଇ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ଏ ଅଶୁଭ କଥା ଗୁଡାକ ତୁ ଦଣ୍ଡରେ ଧରନା। ଆଲୋ ଏ ମୌସୁମୀ, ଏ ଜୟନ୍ତ ଆଉ ଆକାଶ, ଏମାନେ ପରା ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି। ଏମାନଙ୍କର ଯଦି କିଛି ବି ହେଇଯାଏ, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ପଳେଇଲେ ବୋଧେ।
ତମେ ବଞ୍ଚିବ ସରିତା, ତମେ ନିଶ୍ଚିନ୍ତ ବଞ୍ଚିବ। ଦେଖିବ ସରିତା, ଆମ ସଂସାର ପୁଣି ହସ ଖୁସିରେ ହସି ଉଠିବ, କାହାର କିଛି ଅସୁବିଧା ହବନି। ସରିତା, ଆରେ ନିଅ, ଏ ଲକ୍ଷେ ଟଙ୍କା ନେଇ ବୋହୂ ମାଙ୍କୁ ଦେଇଦିଅ।
ଭାଇ, ଆରେ ତମେ ସତରେ ପରେ ଲକ୍ଷେ ଟଙ୍କା ନେଇ ଆଇଛ? ଦିଅ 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 ଦିଅ। ଆରେ ଶୁଣେ,
ଗୋଡ଼ ଭାଙ୍ଗିଯିବ।
ସାଧାରଣ ଜ୍ଞାନ ନାହିଁ। ଆରେ ଭାଇ, ଏତେ ବାଟରୁ ଖରା ତର ଆଇଲେ, ଆରେ ଯା ମା, ଥଣ୍ଡା ଗ୍ଲାସ, ଥଣ୍ଡା ପାଣି ଗ୍ଲାସ ନେଇକି ଆସ।
ନାଇଁ ବୋହୂମା, ଟିକେ ଗରମ ପାଣି ଆଣିଲେ ଭଲ ହୁଅନ୍ତା।
ଏଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଏ ଡହଡ ଖରାରୁ ଆସିଲ, ପୁଣି କହୁଛ ଗରମ ପାଣି ପିଇବ। ଏଇ ସାମାନ୍ୟ ଟିକେ ଜର ହେଇଯିବ, ତମେ ପରା ଗରମ ପାଣି ପିଇଲେ ବାନ୍ତି କରି ପକାଅ। ହେଲେ ଆଜି
ଓହୋ ବାପା, ଭାଇ ଯେତେବେଳେ ଚାହୁଁଛନ୍ତି ଟିକେ ଗରମ ପାଣି ପିଇବାକୁ, ସେଥିରେ ତମର କଣ ଅସୁବିଧା ହଉଛି? ମୁଁ ଯାଉଛି ନେଇ ଆସିବି।
ମୋର କାଇଁ ଏ ଲୋକଟା ଉପରେ ସନ୍ଦେହ ହଉଛି। ଏଇ, କୁହ ତମର କଣ ହେଇଛି? କୁହ ତମର କଣ ହେଇଛି? କୁହ ତମର କଣ ହେଇଛି? କୁହ।
ଲକ୍ଷେ ଟଙ୍କା ପାଇଁ ମୁଁ ମୋର କିଡନୀ ବିକ୍ରି କରିଦେଇଛି।
କାହିଁକି ତମେ ଏମିତି କଲ? କାହିଁକି ତମେ ମୋ ଶଙ୍ଖା ସିନ୍ଦୁରକୁ ନେଇ ଖେଳ?
କଣ କରିଥାନ୍ତି ସରିତା? ଆରେ ପେପରରେ ଗୋଟାଏ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ଜଣେ ବାବୁଙ୍କର ଗୋଟାଏ କିଡନୀ ଦରକାର, ଆଉ ସେ କିଡନୀ ବଦଳରେ ମୁଁ ଲକ୍ଷେ ଟଙ୍କା ଆଣିଛି।
ପ୍ରୀତମ, ମାନେ ମୁଁ କଣ କହୁଥିଲି କି ତମ ଭାଇକୁ ନେଇ ମୁଁ ଘର ଭିତରକୁ ଯିବି କି?
ଭାଇ, ଆରେ ତମର ଯେ ଟଙ୍କା ଦରକାର ଥିଲା ମତେ କହିଥାନ୍ତ, ତାପରେ ତମ କିଡନୀଟା ବିକିଦବ। ହଉ ଅପା,
ଆରେ ଯାହା ତ ହବାର କଥା ହେଲାଣି, ଭାଇଙ୍କର ନିହାତି 2-4 ଦିନ ରେଷ୍ଟ ଦରକାର। ତମେ ତାକୁ ନେଇ ଘରକୁ ଯାଅ। ଆରେ ମା ମୌସୁମୀ, ନେଲୁ ନେଲୁ, ଏ ଲକ୍ଷେ ଟଙ୍କା ନେଇ ଜୟନ୍ତର ଆଖି ଅପରେସନ ପାଇଁ ନେଲୁ। ନେ ନେ ମାନେ। ଆରେ ମଉସା,
ଏତେ ଦିନ ପରେ ଆମ କଥା ମନେ ପଡ଼ିଲା?
କଣ କରିବି ରେ ମା, ଏତେ ଗୁଡ଼ାକ ଟଙ୍କା ଯୋଗାଡ଼ କରିବାକୁ ହେଲେ ମତେ ଏତେ ଦିନ ଲାଗିଗଲା। ଏ ମା, ମୌସୁମୀ, ନେ ନେ।
ମଉସା, ଏ ଟଙ୍କାଟା ମତେ ଦିଅନ୍ତୁ। ବୁଝିଲ, ଶ୍ୱଶୁର ହବ ତ ଏମିତି। ଆଚ୍ଛା ମଉସା, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ସେ କଥା ପରେ, ତମେ ଆଗେ ଗଲ, ଜୟନ୍ତ ଆଖି ଅପରେସନ କରିବି, ଯାଅ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏଥର ଧରିନିଅ ତମ ଜଇଁ ଆଖି ଭଲ ହେଇଗଲା ବୋଲି।
ଶୁଣ ମଉସା, ଆମେ ଯାଉଛୁ ମେଡିକାଲ, ଡକ୍ଟର ସହିତ ଦେଖା କରି ସାଙ୍ଗେ ସାଙ୍ଗେ ଫେରି ଆସିବୁ।
ଆଚ୍ଛା ମଉସା,
ଆସିଲେ ମିଶିକି ଖାଇବା। ଅପା, ବନ୍ଦୋବସ୍ତ କରିଦିଅ। ମଉସା, ଆମେ ଆସୁଛୁ, ଚାଲ।
ହଁ ହଁ, ତମେ ଯାଅ, ଶୀଘ୍ର ଆସିବ, ଜୟନ୍ତ ଆଖି ଅପରେସନ କରି। ଯାହା ହଉ, ବଡ ବାବୁଜୀ ଭଗବାନ ପରି ଲୋକ, ନହେଲେ ଲକ୍ଷେ ଟଙ୍କା କିଏ, ମୁଁ କିଏ, ମତେ ଲକ୍ଷେ ଟଙ୍କା କୋଉଠୁ ଆଣିଥାନ୍ତି? ବାବୁଙ୍କର ଦୟାରେ ମୁଁ ଆଜି ଲକ୍ଷେ ଟଙ୍କା କିଛି ତ ହେଲେ ଜୀବନରେ ପାପ କିଛି କରିଥିବି, ଯଦି ଏମାନଙ୍କ ସେବା କଲେ କିଛି ତ ପୁଣ୍ୟ ଅର୍ଜନ କରିପାରିବି।
ମଉସା, ଏଇ ନିଅନ୍ତୁ, ସରବତ ପିଅନ୍ତୁ।
ଅଶୀଳକଣି ହେଇଯାରେ ମା, ପାଚିଲା ବେଳାରେ ସିନ୍ଦୁର ନା।
ମଉସା, ଆପଣଙ୍କ ଆଶୀର୍ବାଦ ମୋ ପାଇଁ ଅଭିଶାପ ପାଲଟିଛି।
କାହିଁକି ରେ ମା?
ସୁଖ ମୋ ପାଇଁ ସାତ ସପନ ହେଇଯାଇଛି। ଆଉ ଆପଣଙ୍କ ବଡ଼ ଜୋଇଁ।
ବଡ ଜୋଇଁ? ବଡ ଜୋଇଙ୍କର କଣ ହେଇଛି?
ଜୟନ୍ତଙ୍କର ଆଖି ଅପରେସନ କରିବା ପାଇଁ ସେ ତାଙ୍କ କିଡନୀ ବିକ୍ରି କରି ମୌସୁମୀକୁ ଲକ୍ଷେ ଟଙ୍କା ଦେଇଛନ୍ତି।
ଆରେ ମୁଁ ତ ଏବେ ଲକ୍ଷେ ଟଙ୍କା ଜୟନ୍ତକୁ ମୌସୁମୀ ହାତକୁ ଦେଇଦେଲି।
କଣ କହିଲେ? କଣ କହିଲେ ଆପଣ? ଆପଣ ମୌସୁମୀକୁ ଲକ୍ଷେ ଟଙ୍କା ଦେଇଛନ୍ତି?
ହଁ, ମୁଁ ଏବେ ଲକ୍ଷେ ଟଙ୍କା ତାକୁ ଦେବି।
କିନ୍ତୁ ଡାକ୍ତର ତ କହୁଥିଲେ ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ମଉସା, ଆପଣ ଆମକୁ ନ ପଚାରି ମୌସୁମୀକୁ ଲକ୍ଷେ ଟଙ୍କା କାହିଁକି ଦେଲେ ଆପଣ?
କେମିତି ଦେଇନଥାନ୍ତି ରେ ମା, ମୁଁ ପରା ଝିଅ ଦେଇ ପୁଅ ପାଇଥିଲି। ଜୟନ୍ତର ଏତେ ବଡ ଘଟଣା କଥା ଶୁଣି ମୁଁ କଣ ରହିପାରିଥାନ୍ତି? ଏ ମା, ମୋ ଜୀବନରେ ମୁଁ ଯଦି କିଛି ପାପ କରିଥିବି, ତାହେଲେ ତମମାନଙ୍କର କିଛି ଉପକାର କଲେ ମୋ ପାପ କଟିଯିବ ରେ ମା, କେମିତି ଦେଇନଥାଏ?
ମଉସା,
ଏ ମା, ତୁ ମନ ଦୁଃଖ କରନା। ବଡ ଜୋଇଁ କି ମୁଁ ଭଲ କରିଦେବି, ମୁଁ ଭଲ କରିବି, ଯେତେ କଷ୍ଟ ହେଲେ ବି ମୁଁ ଭଲ କରିବି। ହଁ ମା।
ମଉସା, ଆପଣଙ୍କ ତ୍ୟାଗ ପାଇଁ ମୁଁ ଆପଣଙ୍କ ପାଖରେ ଋଣୀ ହେଇଯିବି। ଆପଣଙ୍କ ଋଣ ମୁଁ କେବେ ଶୁଝେଇ ପାରିବିନି, କେବେ ଶୁଝେଇ ପାରିବିନି।
ମା, କାନ୍ଦନା ମା, କାନ୍ଦ।
ଅପା, ଛି ଛି ଛି, ତମର ଟିକେ ଲାଜ ଲାଗୁନି? ବାପ ସମାନ ଲୋକଙ୍କ ସହିତ ତମେ ପାପ ସମ୍ପର୍କ ରଖିପାରୁଛ?
ଏ ମୌସୁମୀ, ତୁ କାହାକୁ କଣ କହୁଛୁ ତୁ ଚିନ୍ତା କରିପାରୁଛୁ ତ? ମଉସା ପରା ଝିଅ ଦେଇ ସାତ ପୁରୁଷକୁ ବନ୍ଧୁ ବାନ୍ଧିଛନ୍ତି। ମଉସା କଣ ଏକା ସନ୍ତାନର ବାପା, ଆଉ ଆମର କେହି ନୁହନ୍ତି? ଏଇ ମୌସୁମୀ, ତୁ ବାପ ଝିଅର ସମ୍ପର୍କ ନେଇ ତୁ ପଡୁଥିଲୁ ଛି ଛି ଛି, ତୋ ଧର୍ମ।
ମାରିକିରି ଶିଖେଇ ଦେବି ବାପ ମାର ସମ୍ପର୍କ।
ଆଉ କଣ କରିଥାନ୍ତି? ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି?
ମୌସୁମୀ, ଆରେ ତୁ ବାପାଙ୍କୁ ମାରୁଛୁ କାହିଁକି?
ଏଇ ଅଲଖଣି ବେଶ୍ୟାଟାକୁ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି? ପଚାର ଭାଇ, ପଚାର, ଏଇ ବୁଢାଟାକୁ ଏଇ ଅଲଖଣି ବେଶ୍ୟା କୁଣ୍ଢେଇକି ଧରିଥିଲା।
ଆଇଲୁଣି ଘରୁ?
ତୁ ଚୁପ୍ ହେଇଯାରେ ମା,
ତୋତେ କଣ କହିଲି?
ନହେଲେ ଆକାଶଟା ଫାଟି ପଡ଼ିବ, ଏ ବସୁଖିଆ ଗଳି ପଡ଼ିବ, ବାପ ମା ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ।
ଆରେ, କାହିଁକି ଘରଟା ଭିତରେ ପାଟି କରୁଛ?
ଆଇଲୁଣି? ଥଣ୍ଡା ମଗେଇବା ଗୋଟେ। ନାଇଁ, ଥଣ୍ଡା
କଣ ହେଇଛି?
10 ଟଙ୍କିଆ ଥିବ ନା?
କଣ ହେଇଛି ପଚାର, ପଚାର, ତମ ସ୍ତ୍ରୀକୁ ପଚାର, କଣ ହେଇଛି ସିଏ କହିବ।
ଟାଟା ଉଲ୍କା ଥିବ।
ସରିତା, ଆରେ ତମେ କାନ୍ଦୁଛ, କଣ ହେଇଛି?
ହଁ, ଏଇଟା ହଁ।
ଆରେ କିଛି କହୁନ କାହିଁକି?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କହିଦେଲେ ଚରିତ୍ରରେ କଳଙ୍କ ଲାଗିଯିବନି?
ନାଇଁ ମୌସୁମୀ, ତୁ ସେମିତି କହନା ଲୋ, ତୁ ସେମିତି କହନା। ତମେ କଣ ତା କଥାକୁ ବିଶ୍ୱାସ କରୁଛ? ମୁଁ ଏମିତି କାମ କରିଥିବି ବୋଲି?
ଶୁଣ, ତମ ସ୍ତ୍ରୀ ଏଇ ବୁଢାକୁ କୁଣ୍ଢେଇକି ଧରିଥିଲା।
ନା, ମିଛ। ମୋ ସରିତା କେବେ ଏତେ ତଳକୁ ଖସି ଯାଇପାରେ ନା।
ତାମାନେ ତମେ କହୁଛ ମୋ ଆଖି ଦେଖିଥିବା କଥାଟା ସମ୍ପୂର୍ଣ୍ଣ ମିଛ?
ଧରିଯା।
କଣ ଦେଖିଛ ତମେ?
ଥଣ୍ଡା ଗୋଟା ଜାଣିବି।
ଦେଖିଛୁ ଆମେ, ତମ ସ୍ତ୍ରୀ ଏ ବୁଢାକୁ କୁଣ୍ଡେଇ ଧରିଥିଲା। ଆଉ ଆମେ ଟିକେ ପୂର୍ବରୁ ନ ଆସିଥାନ୍ତୁ, ହୁଏତ କଣ ହେଇଥାଇପାରେ।
ପ୍ରୀତମ, ନ କହି ନ କହି ତମେ ବହୁତ କିଛି କହିଦେଲ। ଆରେ ସରିତା ଗରିବ ଘରର ବୋହୂ ହେଇପାରେ ସତ, ସାତ ସିଆଁ ଚିରା ପଣତ ତଳେ ସେ ତା ଇଜ୍ଜତକୁ ଢାଙ୍କି ରଖିଛି। ଚକମକିଆ ଶାଢୀ ପିନ୍ଧି କାନି ଉଡେଇ ଯିବା ଲୋକ ସିଏ ନୁହଁ।
ଥାଉ ପୁଅ ଥାଉ, ତମେ ଏମାନଙ୍କ ସାଙ୍ଗରେ ବଡ଼ ନା, ଥାଉ।
ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଆମ ଘର ଛାଡି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ମଉସା।
ତୁ ତ ବାହାର ଲୋକ, ତୁ କାହିଁକି ଏତେ କଥାରେ ମୁଣ୍ଡ ପୁରଉଛୁ? କାହିଁକି ମୁଣ୍ଡ ପୁରଉଛୁ?
ଏଇ ମୌସୁମୀ, ମଉସା ଯଦି ବାହାର ଲୋକ, ତାହେଲେ ତୋ ଭାଇକୁ ମୁଁ ଏ ପରିବାରର କଣ କରିବି?
କଣ ହେଲା? ତୁ ମୋ ଭାଇକୁ କହୁଛୁ? ନାଇଁ, ତୁ ମୋ ଭାଇକୁ କହୁଛୁ?
ଓହୋ, ମୁଁ ତୋ ଭାଇକୁ କହୁଛି।
ତୋର ଏତେ ସାହସ, ତୁ ମୋ ଭାଇକୁ କହୁଛୁ? ଭାଇ, ତୁ କଣ ଛିଡା ହେଇଛୁ? କିଛି କହୁନୁ?
ନାଇଁ, ମୋର ଆଉ କିଛି କହିବାର ନାହିଁ। ତମେ ତ ମାନେ ଏମିତି କହୁଛ, ମୁଁ ଆଉ କଣ କହିବି? ମୁଁ ତ ଏ ଘର ପରିବାର କେହି ନୁହଁ। ଅପା ଏମିତି କହୁଛି, ଆଉ ମୁଁ କହିବି କଣ? ଏ ବୁଢା ହଉଛି ଅସଲ। ଏ ବୁଢାକୁ ମୁଁ ଆଜି ଜମା ବି ଛାଡ଼ିବିନି।
ଆରେ ନାଇଁ, ତାଙ୍କୁ ଛାଡି ଦିଅ।
ପ୍ରୀତମ, କାହିଁକି ତୁ ଏତେ ନିଷ୍ଠୁର ହେଇଯାଉଛୁ? ମଉସା ଜଣେ ବୁଢା ଲୋକ, କାହିଁକି ତୁ ଏମିତି ଗୋରୁ ଗାଈଙ୍କ ଭଳି ପିଟୁଛ? କାହିଁକି?
ମଉସା, ମୁଁ ଆପଣଙ୍କୁ ନେହୁରା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ଘର ଛାଡି ଚାଲି ଯାଆନ୍ତୁ।
ମୁଁ ଯାଉଛି ପୁଅ, ମୁଁ ଆଉ କେବେ ଆସିବି, କେବେ?
ଆମ ବିଜନେସ୍ ପାଇଁ ଆମେ ବ୍ୟାଙ୍କରେ ଡିପୋଜିଟ୍ ଅଲରେଡି କରିଦେଇଛୁ।
ବିକ୍ରମ, ଆରେ ତମେ ଏତେ ବେଇମାନ!
ଖାଲି ବେଇମାନ ନୁହେଁ, ମୁଁ ହଉଛି ବେଇମାନ ନମ୍ବର 1।
ଆଉ ସାରା ଜୀବନ ପାଇଁ ତମ ଦିଅର ଅନ୍ଧ ହେଇ ରହିଯିବ।
କାହିଁକି? ଏଇଟା କଣ ତମ ବାପାର ଘର?
କଣ ହେଲା? ମୋ ବାପାର ଘର? ନାଇଁ ନାଇଁ, ମୋ ବାପାର ଘର। ଶୁଣ, ଏଇଟା ମୋ ବାପାର ଘର କି ତୋ ବାପାର ଘର, ସେ କଥାଟା ତୋ ମାକୁ ପଚାରିଦେ। ଲୋକ ଛୁଆ କୋଉଠି?
ଏ ବଡ଼ ଘରର ଝିଅ, ତତେ ନାଲି ଆଖି ଦେଖିବା ପୂର୍ବରୁ ତୋ ଭାଇକି ପ୍ରଥମେ ପଚାରିଦେ। ଏକ ନମ୍ବର କୁତ୍ତା ଯେ ଭଉଣୀ ଘରେ ଭାଇ ହେଇ ରହିବା, ଆଉ 2 ନମ୍ବର କୁତ୍ତା ଯିଏ ଶ୍ୱଶୁର ଘରେ ଜଇଁ ହେଇ ରହିବା।
ଆବେ ଏ ମେଞ୍ଚ ଟଙ୍କା, କଣ କହିବେ? ମୋ ଭଉଣୀ ଘରେ କୁତ୍ତା? ଆବେ କଣ କହିବେ?
ସେ ଛୋଟ ପିଲାଟା, ଛୋଟ ପିଲା ହିସାବରେ ଗୋଟିଏ ଭୁଲ କରେ। ତା ଭୁଲ ପାଇଁ ମୁଁ ତମ ମାନଙ୍କ ପାଖରେ କ୍ଷମା ମାଗୁଛି। କ୍ଷମା କରିଦିଅ, କ୍ଷମା କରିଦିଅ ତାକୁ, କ୍ଷମା କରିଦିଅ। ମୌସୁମୀ।
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଏ ଘର ଏଇ ମୁହୂର୍ତ୍ତରେ ତମେ ଛାଡ଼ିକି ଚାଲି, ନହେଲେ ପରିସ୍ଥିତିଟା କିଛି ଭଲ ହବନି। ଏ ଚାଲ, ଆବେ ଚାଲ।
କିଏ ହସୁଥାଏ, କିଏ କାନ୍ଦୁଥାଏ, କିଏ ହସୁଥାଏ, କିଏ କାନ୍ଦୁଥାଏ, ଜୀବନରେ ମିଳେ ନିଶା। ଲୁହାରୁ
My name is Pritam. ମୁଁ ଏମିତି ଗୋଟେ ଆଇଟମ ସବୁବେଳେ ଖେଳେ ନୂଆ ନୂଆ, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର 1।
ମୁଁ ହଉଛି ମୌସୁମୀ, 12 ମାସରେ 12 ରଙ୍ଗ ନେଇ ଆସେ। କେତେବେଳେ ଫଗୁଣର ରଙ୍ଗ ନେଇ ଆସେ ତ କେତେବେଳେ ଶ୍ରାବଣର ରଙ୍ଗ ନେଇ ଆସେ। ସେଇଥିପାଇଁ ମତେ ସମସ୍ତେ କହନ୍ତି ମୁଁ କାଳେ ଗୋଟେ ବାରମାସୀ ଚଢ଼େଇ।
ଚାଲିଗଲା।
ହଉ।
ଶୋଇ ପଡ଼ିବି।
କୁଆଡ଼େ ଯିବ? ଯୁଆଡ଼େ ଗଲେ ମୁଁ ପିଛା ଲାଗିଛି, ଯେମିତି ହେଲେ ମତେ ଖସିଯିବାକୁ ପଡ଼ିବ। ଏଇ ଲୋକଟା କତିରେ ଶୋଇବାକୁ ପଡ଼ିବ।
ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ।
ତୁ ମତେ ତୋଠାରୁ କରିଛୁ ଚୋରି,
ତା ନ ହେଇଥିଲେ ମୋ ପ୍ରେମିକାଟା ମତେ ଧୋକା ଦେଇ ମୋ ସାଙ୍ଗକୁ ବାହା ହେଇନଥାନ୍ତା, ଆଉ ମୋ ସାଙ୍ଗକୁ ବାହା ହେଲା ପରେ ମୋ ସହିତ ସଂସାର କରିବା ପାଇଁ ଚିନ୍ତା କରିନଥାନ୍ତା, ଆଉ ତା ବାବା ଆଗରେ ଧରା ପଡ଼ିଯିବା ପରେ ମତେ ତାଙ୍କ ଘରର ଚଟାଣ ସଫା କରିବାକୁ ଦେଇନଥାନ୍ତା। ଯାଉଛି, ଏଠି କିଏ ଶୋଇଥିବେ କି? ଶୋଇଲା ଲୋକକୁ ଉଠେଇବାଟା ପାପ। ମୁଁ ତାଙ୍କରି ପାଖରେ ଶୋଇପଡ଼ିବି।
ମଣିଷ ଅଳ୍ପକରେ ବଞ୍ଚିଗଲା, ଯେମିତି ହେଲେ ମୋ ମାଲିକ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ।
ଆରେ କୁଆଡ଼େ ଯାଉଛୁ?
ମୋ ପାଖରେ ଯିଏ ଶୋଇଥିଲା ତା ଦେହରେ ତ ଭୀଷଣ ଜ୍ୱର, ତାକୁ ଛାଡ଼ିବାକୁ ଚାଲିଗଲେ ମତେ ପାପ ହବନି?
ମରିବା।
ମଉସା, ଓ ମଉସା, ମଉସା, ବାପା,
ଆରେ ଆରେ ଆରେ, ତୁ ଏତେ ଦିନ ହେଲା କୋଉଠି ଥିଲୁ ରେ?
ବାପା, ଆଗ ମତେ କୁହ, ଏଠି ତମେ କଣ କେମିତି ଯାଇନଛ?
ଆରେ, ସେ ନରୋତ୍ତମ ଦାସଟା ମତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେଲା।
ହାରାମ ଦାଦା ନରୋତ୍ତମ ଦାସ, ସେ ହାରାମ ଦାଦାକୁ ମୁଁ କେବେ ଛାଡ଼ିବିନି। ଚାଲ ବାପା, ମୁଁ ତାକୁ ଡାକ୍ତରଖାନା ନେଇଯିବି।
ନା, ମେଡିକାଲ ନେଇ ଆଉ କିଛି ଲାଭ ନାହିଁ ରେ। ମୋର ଶେଷ ସମୟ ଆସିଲାଣି।
ନାଇଁ ବାପା,
ମୋର ଶେଷ ସମୟରେ ଗୋଟା କଥା ରଖିବୁ।
କୁହନ୍ତୁ ବାପା,
ଏଇ ଫଟୋଟା ଦେ। ଆରେ, ଇଏ ବଞ୍ଚିଛି ରେ।
ଏ ଫଟୋ କାହାର?
କୋଉଠି? ତୋ ବଡ ଭାଇ ପ୍ରୀତମର।
କାଇଁ ଡିଷ୍ଟର୍ବ କରୁଛ?
ଉତ୍ତମ।
ନିଅ, ଏଇ ନିଅ ପାଣି।
ପାଣି ଦେଇ ମୋ ବାପାଙ୍କ ଜୀବନ ବଞ୍ଚେଇ ଦେଲେ ଭାଇ।
ଆରେ ଏଇଟା ତ ମୋ କର୍ତ୍ତବ୍ୟ। ତମ ବାପା ସିନା ପାଣି ପିଇ ବଞ୍ଚିଗଲେ, ହେଲେ ମୋ ବାପା
ତମ ବାପା?
ବହୁତ ଦିନ ତଳର କଥା। ଛୋଟବେଳୁ ମୁଁ ଗାଁ ଛାଡ଼ି ଘରକୁ ପଳେଇ ଆସିଥିଲି। ହେଲେ ଘରକୁ ଗଲା ପରେ ମୁଁ ତାକୁ ଖୋଜି ଖୋଜି ପାଇଲିନି, କୋଉଠି ବି ଖୋଜି ଖୋଜି ପାଇଲିନି। ତମେ ଗୋଟେ କାମ କରିବ ବନ୍ଧୁ,
କୁହନ୍ତୁ ଭାଇ, ତମକୁ କଣ କାମ କରିବାକୁ ପଡିବ?
ଏଇ ଲୋକଟି ଖୋଜିକିନା ଆଣି ଦେଇପାରିବ?
ଆରେ, ମୋର ଶେଷ ସମୟରେ ଗୋଟା କଥା ରଖିବ। ତମେ ଦି ଭାଇ ମତେ ତମେ କାନ୍ଧରେ ବସାଣିକି ନେଇଯିବ।
ହସୁଥାଏ, କାନ୍ଦୁଥାଏ, ଗୋଟେ ହସୁଥାଏ, ଗୋଟେ କାନ୍ଦୁଥାଏ, ଜୀବନଟା ଲାଗେ ବିଷ। ଲୁହାର ଲୁହାର
ଖୁସି ଜଣା ପଡୁଛନ୍ତି, କଣ ହେଇଛି?
ଆରେ, ମୋ ନାଁରେ 50 କୋଟି ଟଙ୍କାର ଟେଣ୍ଡର ପାସ୍ ହେଇଯାଇଛି। ଆଉ ସେ ସବୁ ସମ୍ଭବ ହେଇଛି ମୋ ସୁନା ନାକି ବୋହୂ ପାଇଁ।
ବାବୁ, ଏତେ ବଡ ଖୁସି ଖବର! ମୁଁ ଆଜି ଯାଉଛି ମା ତାରିଣୀଙ୍କ ପାଖରେ ଭୋଗ କରିବି, କ୍ଷୀରି କାକେରା ସବୁ ଦରିଦ୍ର ଭାଇମାନଙ୍କୁ ବାଣ୍ଟିବି। ବାବୁ, ମୁଁ ଯାଉଛି।
ଡାଡି, ଏତେ ଖବର ଖୁସି ଖବର ଶୁଣିସାରିଲା ପରେ ମୋ ମନ ବି ଆଉ ଜୟ ଲାଗୁନି। ମୁଁ ଯାଉଛି, ଏଇ ଖବରଟା ଆପଣଙ୍କ ପୁଅକୁ ଦେଇଦେବି।
ମାଧବୀ, 50 କୋଟି ଟଙ୍କାର ଟେଣ୍ଡର ପାଇ ମତେ ଯେତିକି ଖୁସି ନୁହଁ, ସେତିକି ଦୁଃଖ ଲାଗୁଛି ଇଏ ଘରର ଭବିଷ୍ୟତ ପାଇଁ।
କାଇଁ, କଣ ହେଇଛି?
ଆରେ, ଏ ଘରେ ଟିକେ ମୁଁ କୁଆଁ କୁଆଁ ଶବ୍ଦ ଶୁଣିପାରିଲିନି। କେତେ ଠାକୁର ଠାକୁରାଣୀକୁ ମୁଁ ଗୁହାରି କରିଥିଲି, ହେଲେ ଆଜି ପର୍ଯ୍ୟନ୍ତ ମୋ ବୋହୂର କୋଳ ଶୂନ୍ୟ ରଖିଛନ୍ତି। ସତରେ କଣ ମୋ ବୋହୂ?
Daddy, mummy.
ହଁ, ବୁଢ଼ାଟି ହେଇଥାଅ। ହେଲେ ବାବା, ଆପଣଙ୍କୁ ତ କେବେ ଆଗରୁ ମୁଁ ଦେଖିନି, ଇଏ କିଏ ମୁଁ ଜାଣିପାରିଲିନି।
ନାଇଁ ମମି, ତାଙ୍କର ଜଣେ ବନ୍ଧୁ ଆଣି ମେଡିକାଲରେ ଆଡମିସନ କରିଦେଇଥିଲେ। ତାଙ୍କର ଆଖି ପ୍ରୋବ୍ଲେମ ଥିଲା, ଆଉ ତାଙ୍କୁ ଅପରେସନ କରି ସିଏ ଚାହିଁଲେ ଆଜି ଯେ ତମ ଡାଡି ଆଉ ମମି ପାଇଁ ପାଦ ଧୂଳି ନେବା ପାଇଁକା, ଆଉ ତାକୁ ସେଥିପାଇଁ ଆମ ଘରକୁ ନେଇ ଆସିଲି।
ହଉ ହଉ, ହେଲା ବାବା, ହେଲା। ଭଗବାନ ତମ ଆଖି ଭଲ କରିଦେଇଛନ୍ତି, ତାଠୁ ବଡ କଥା କଣ ଅଛି କହିଲ? ହେଲେ ବାପା, ତମେ ଆଜିଠୁ ଆମରି ଘରେ ରହିବ। ଶୁଣୁଛି, ମୁଁ ମନ୍ଦିର ଯାଉଛି, ଏ ବାବୁଙ୍କୁ ତୁ ଜମା ଛାଡ଼ିବୁନି। ମୁଁ ମନ୍ଦିର ଫେରିଲେ ଆମେ ସାଙ୍ଗ ହେଇକି ଖାଇବା, ହେଲା?
ଠିକ ଅଛି।
ଆଉ ତମେ କାହିଁ ଛିଡା ହେଲ? ଆସ ମୋ ସାଙ୍ଗରେ। ଆରେ ଆସ ପରା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ଏ ଦୁନିଆରେ ଯାହାର ମା ନାହିଁ, ତାର ଛାଆ ବି ନାହିଁ।
ଜୟଦେବ, ତମେ ଜାଣିଛ, ଆଜି ପର୍ଯ୍ୟନ୍ତ ମୋ ମାମା ମତେ ଖୁଆଇ ଦିଅନ୍ତି ଆଉ ତାଙ୍କ ପଣତ କାନିରେ ମୋ ମୁହଁକୁ ପୋଛି ଦିଅନ୍ତି।
ଆରେ, ମୁଁ ଏତେ ବେଳ ହେଲା ଆସିଲିଣି, କଣ ମତେ ଆଉ କିଛି କହିବନି?
ମୁଁ ବିଶ୍ୱାସ ହାତରେ କୋଲ୍ଡ ଡ୍ରିଙ୍କସ୍ ପଠେଇ ଅପେକ୍ଷା କରିଥାନ୍ତି।
ଆଜି ମୋ ସନ୍ଧ୍ୟା କଥା ମୋ ପାଇଁ ଅଧିକ ମନେ ପଡୁଛି। ସେଦିନ ସିନା ଭାଇ ତାକୁ ଭୁଲ ବୁଝି ଘରୁ ବିଦା କରିଦେଲେ, ହେଲେ ମତେ ଲାଗୁଛି ମୋ ସନ୍ଧ୍ୟାର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ।
ଏଇ ନିଅନ୍ତୁ ସରବତ।
ନମସ୍କାର ମ୍ୟାଡ଼ାମ। ସନ୍ଧ୍ୟା, ତମେ?
କାହାକୁ ତମେ ସନ୍ଧ୍ୟା ବୋଲି କହୁଛ?
ସନ୍ଧ୍ୟା, ତମେ ମତେ ଚିହ୍ନି ପାରୁନ? ମୁଁ ତମ ସ୍ୱାମୀ ଜୟନ୍ତ।
ହୁଁ ହୁଁ, ତମେ ମତେ ଭୁଲ କହୁଛ। ମୁଁ ଶୁଣିଥିଲି ଆପଣଙ୍କର କୁଆଡ଼େ ଆଖି ନଷ୍ଟ ହେଇଯାଇଥିଲା, ଆଉ ମୋ ସ୍ୱାମୀ ଆପଣଙ୍କ ଆଖି ଅପରେସନ କରିସାରିଲା ପରେ ଆପଣ ବୋଧେ ମତେ ଲାଗୁଛି ପାଗଳ ହେଇଗଲେଣି। ଏବେ ଯାଇକି ମେଣ୍ଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରନ୍ତୁ।
ହଁ, ମୁଁ ମେଣ୍ଟାଲ ହସ୍ପିଟାଲକୁ ଯିବି, କାରଣ ମୁଁ ଗୋଟେ ପାଗଳ। ମୋ ସ୍ତ୍ରୀ ହାତରେ ଆଉ କାହାର ଶଙ୍ଖା ସିନ୍ଦୁର ଦେଖି ସାରିଲା ପରେ ମୁଁ ପାଗଳ ହେଇଯାଇଛି। ମୋ ସ୍ତ୍ରୀ ମଥାରେ ଆଉ କାହାର ସିନ୍ଦୁର ଦେଖି ସାରିଲା ପରେ ମୁଁ ପାଗଳ ହେଇଯାଇଛି।
ଠିକ ଅଛି, ତମେ ଯଦି ପାଗଳ ହେଇଯାଇଛ ତାହେଲେ ହେଇଯାଅ, ହେଲେ ଏଠି କାହିଁକି ଆସିଛ?
ସନ୍ଧ୍ୟା,
କଣ ସନ୍ଧ୍ୟା? କଣ ସନ୍ଧ୍ୟା?
ଆରେ ତମେ କଣ ମତେ ଚିହ୍ନି ପାରୁନ? ଆରେ ମୁଁ ଜୟନ୍ତ।
ହଁ, ତମେ ହଉଛ ଜୟ, ମୁଁ ତମକୁ ଚିହ୍ନି ପାରୁନି। ଏବେ ରିସେଣ୍ଟ ତମ ଆଖି।
ଆଉ କିଛି ଆବଶ୍ୟକ ନାହିଁ ଡକ୍ଟର ବାବୁ। ମୋ ଭୋକ ମରିଯାଇଛି, ମୋ ଶୋଷ ବି ମରିଯାଇଛି। ଖାଇବାକୁ ଯେତେ ଇଚ୍ଛା ଥିଲେ ବି ମୁଁ ଖାଇପାରୁନି।
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆରେ, ତାଙ୍କ ପ୍ରଶ୍ନର ଉତ୍ତର ଦଉନ।
ଡକ୍ଟର ବାବୁ, ଆପଣ କୁହନ୍ତୁ, ଏ ମ୍ୟାଡ଼ାମକୁ ଆପଣ ବିବାହ କରୁଛନ୍ତି?
ହଁ, ସେ ମତେ ବେଦୀରେ ବସି ବାହା ହେଇଛନ୍ତି। ମୋ ହାତରେ ଶଙ୍ଖା ସିଏ ବି ଦେଇଛନ୍ତି, ମୋ ମଥାରେ ସିନ୍ଦୁର ସିଏ ବି ଦେଇଛନ୍ତି। ସିଏ ହଉଛନ୍ତି ମୋ ସ୍ୱାମୀ ଜିତ୍ ମଙ୍ଗରାଜ।
ନା ନା, ଏସବୁ ମିଛ ଜୟନ୍ତ ବାବୁ, ମୁଁ ମ୍ୟାଡାମକୁ ବାହା ହେଇନି।
ମିଛ? କୋଉଟା ମିଛ?
ଆଉ ତାଙ୍କ ସ୍ୱାମୀ କିଏ?
ତାଙ୍କ ସ୍ୱାମୀ ହେଉଛନ୍ତି ଜୟନ୍ତ ବାବୁ। ଜୟନ୍ତ ଦାସ ବୋଲି ତାଙ୍କର ଜଣେ ସ୍ୱାମୀ ଅଛନ୍ତି।
ସିଏ କଣ କହୁଛନ୍ତି ସିଏ?
ମତେ ମୁକ୍ତି ଦିଅନ୍ତୁ ବାବୁ, ମତେ ମୁକ୍ତି ଦିଅନ୍ତୁ।
ଆବେ, ମୁଁ ତତେ ମୁକ୍ତି ଦେବି, ହେଲେ ତୁ ଏଠୁ ଯାଇପାରିବୁ ନାହିଁ।
ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ଆବେ, ତତେ ଛାଡ଼ିଦେଲେ ପୋଲିସ ତତେ ଆରେଷ୍ଟ କରିନବ। ଆଉ ତୁ ମାଡ଼ ବଳରେ ଯଦି ସବୁ ସତ କଥା କହିଦଉ, ମୁଁ ଏସ୍କର୍ଟ ଦେଇଯିବି।
କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଦେଖିବୁ? ଏଇ ଦେଖ ପ୍ରମାଣ। ଏ ପ୍ରମାଣଟା ଯଦି ପୋଲିସ ପାଖରେ ପହଞ୍ଚିବ, ତୋତେ ଫାଶୀ ହେଇଯିବ, ଫାଶୀ।
ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ।
ଆବେ ହେ,
ନଗା ନଗା, ଆଉ ନଗା।
ହାରାମଜାଦା, ତୋ ସକାଶେ ମୋ ଘର ଭାଙ୍ଗିଗଲା। ହାରାମଜାଦା।
ଏ କିଶୋର ବାବୁ, ଏ ତମେ ଥାନ୍ତ ଏ ମେଞ୍ଚର ଟଙ୍କା ମତେ ମାରିବ?
ହାରାମଜାଦା, ତୁ ଶେଷ କରିଦେବି ମୁଁ ଆଜି।
ଆବେ, ତୋ ଭଳି ପାପିକି ବିନାଶ କରିବା ପାଇଁ ଭଗବାନ ମତେ ପଠେଇଛନ୍ତି। ଏ ଶଳାଟାକୁ ଆଣିବି।
କିଛି ଦୋଷ ନାହିଁ, ଢଙ୍ଗରେ କାଇଁ ମାରିଲୁ?
ଭଲ
ଏ ଧର ଭାଇ, ମୁଁ ଏଇ ପଟେ ପଳେଇବି।
ଆଇ, ମୋ ଚପଲ ପଲିସ କର।
ନିଅନ୍ତୁ ମ୍ୟାଡ଼ାମ,
ଗଳି ପଡ଼ିବ।
ମୋ ପାରିଶ୍ରମିକ।
ଏଇ ନେ ତୋ ପରିଶ୍ରମର ମୂଲ୍ୟ।
ମ୍ୟାଡ଼ାମ, ଆପଣଙ୍କୁ ଜୋତା ସଫା କରୁଛି, ଆପଣଙ୍କୁ ଭିକ ମାଗୁଛି, ଆପଣ ଏମିତି ଟଙ୍କା ଫୋପାଡ଼ି ଚାଲିଯିବେ। ଦିଅନ୍ତୁ, ଦିଅନ୍ତୁ, ସେ ଟଙ୍କା ମତେ କହୁଛନ୍ତି, ଦିଅନ୍ତୁ ମୋ ହାତକୁ। ମ୍ୟାଡ଼ାମ, ଆପଣ ସେ ଜାଣିନାହାନ୍ତି, ମୋ ବାପା ଝାଳ ବୁହା ଟଙ୍କାରେ ମତେ ଦି ଅକ୍ଷର ପାଠ ପଢିଛନ୍ତି।
ଆମ ପଛରେ ପୋଲିସ, ଯେତେ ଶୀଘ୍ର ପାରୁଛ ଆମେ ଜାଗା।
ଚାଲ ଭାଇ ଚାଲ।
ନା, ଏମାନେ ନିଶ୍ଚୟ କିଛି ଅପରାଧ କରିଛନ୍ତି, ଏମାନେ ନିଶ୍ଚୟ କିଛି ଅପରାଧ କରିଛନ୍ତି। ସ୍କୁଲରେ ସାର୍ କହୁଥିଲେ, ସତ କହିବାକୁ କିଏ ଡରିବୁ, ସତ କହି ପଛେ ମଲେ ମରିବୁ। ହଁ, ମୁଁ ନିଶ୍ଚୟ ୟାକୁ ଧରିବି, ନିଶ୍ଚୟ।
ମୋ ଗୋଡ଼ କଣ ହେଇଯାଉଛି, ମୁଁ ଆଉ ଦୌଡ଼ି ପାରିବିନି, ଜମା ଦୌଡ଼ି ପାରିବିନି।
ଏ ମୌସୁମୀ, ଯେତେ ଶୀଘ୍ର ଏ ଜାଗା ଛାଡ଼ି ଯିବା, ନହେଲେ ପୋଲିସ ଆସି ଆମକୁ ପୁରା ଇଏ କରିବ।
ନାଇଁ। ନାଇଁ, ମୁଁ ଆଉ ଜମା ରହିପାରିବିନି।
ନା, ଜମା ଯିବାକୁ ଦେବେନି।
ଆରେ ମେଞ୍ଚ ଟୋକା, ଭଲରେ ଭଲରେ କହୁଛି, ରାସ୍ତା ଛାଡ଼, ନହେଲେ କଥାଟା ପୁରା ଅଲଗା ପ୍ରକାର ହବ।
ନା, ମୁଁ ତମକୁ ଯିବା ଦେବିନି। Police, police, police!
ତତେ ଯଦି ଆଗକୁ ବଢିବାକୁ ଚେଷ୍ଟା କରିବ, ମୁଁ ସିଧା ସୁଟ୍ କରିଦେବି।
ଏ ଦାଦା, ଦାଦା, ତମେ ସେ ପୋଲିସ ହେଇଛ, ମୁଁ ଆଜି ବହୁତ ଖୁସି ଶେଷ ସମୟରେ ତମକୁ ପୋଲିସ ପୋଷାକରେ ଦେଖିବାର।
ଆରେ ତାହେଲେ ତୋର କଣ ହେଲା କିରେ? ଆଉ ତ ଚାଲ ଚାଲ, ତୋତେ ମେଡିକାଲ ନେଇଯିବି ରେ।
କିଛି ଲାଭ ହବନି ଦାଦା, ମୁଁ ଆଉ ବଞ୍ଚିବିନି। ମୋ ଦାଦା ଗୋଟେ କଥା ରଖିବ।
କହ କାହ୍ନା, କହ କହ, ମୁଁ ତ ନିଶ୍ଚୟ କଥା ରଖିବି।
ଏ ନିଅ, ଏ ବାବୁ ମାନଙ୍କ ଠାରୁ ଜୋତା ସଫା କରି ଏ 10 ଟଙ୍କାଟି ରଖିଛି। ମୋ ବାପାଙ୍କୁ ଭୀଷଣ ଭୋକ, କିଛି ଦିନ ହେଲାଣି ଖାଇନାହାନ୍ତି। ମୋ ମାକୁ ଯାଇ କହିବ, କାହ୍ନାର ପ୍ରଥମ ରୋଜଗାର ତା ବାପାକୁ ଦେଇଛି।
ତୁ କାହ୍ନା, ତୁ ବାଜିରାଉତ ବଢିଗଲୁ ରେ। ଆଉ ତୋତେ ରାଜା ତୋତେ ଆଜି ରାଷ୍ଟ୍ରୀୟ ସଲାମ କରୁଛି ରେ, ରାଷ୍ଟ୍ରୀୟ ସଲାମ। ତତେ କିଏ ମାରିଛି? ଆକାଶ ପାତାଳ ଯୋଉଠି ତାକୁ ମୁଁ ନିଶ୍ଚୟ ବାହାର କରିବି। ଏଇଟା ମୋର ବଜ୍ର ସତ ପ୍ରୀତମ ଚୌଧୁରୀ।
ସରିତା, ମୋ କାହ୍ନା କୁଆଡେ ଗଲା? ଆରେ ଆକାଶ, ଜୟନ୍ତ, ଆରେ ଏମାନେ ସବୁ କୁଆଡେ ଗଲେ ସରିତା?
ତମେ
ମୋ
ମୋ ମନ କହୁଛି ଆମ ପିଲାମାନେ ନିଶ୍ଚୟ ଆମ ପାଖକୁ ଫେରି ଆସିବେ। ତମେ 3 ଦିନ ହେଲାଣି କିଛି ଖାଇନ, ଚାଲ ସେଇଠି ବସିବ, ଚାଲ ଚାଲ।
ବୁଝି ପରା, ତୁ କଣ ଉଠିଉନୁ? ସରିତା, ମୋ ଛାତି ଭିତରଟା କାହିଁ କଣ ହେଇଯାଉଛି, ମୋ ମୁଣ୍ଡଟା କାହିଁ କଣ ହେଇଯାଉଛି ସରିତା।
ତମର କିଛି ହବନି, କିଛି ହବନି, ମୁଁ ଅଛି।
ମୁଁ ଆଉ ବଞ୍ଚିବିନି ସରିତା। ମୋ ଛାତି ଭିତରଟା କାହିଁ କଣ ହେଇଯାଉଛି। ଏଇ ମୋ ଛାତି, ଏଇ ମୋ ମୁଣ୍ଡ, ଏଇ ମୋ ଛାତି, ମୁଁ ଆଉ ବଞ୍ଚିବିନି।
ତମ ପାଇଁ ଆମେ କେତେ କଣ କରି ଚାଲିଗଲୁ, ହେଲେ ତମେ ଆମକୁ ଏକା କରି ଚାଲିଗଲ।
ଏ କାହ୍ନୁ ବାପା, ତମେ ବି ମତେ ଏକୁଟିଆ କରି ଚାଲିଗଲ। ତମେ କୁହ, ଏ ଦୁନିଆରେ ମୋର ଆଉ କିଏ ଅଛି? ମୁଁ ସମ୍ପୂର୍ଣ୍ଣ ଏକା ହେଇଗଲି, ଏକା ହେଇଗଲି ମୁଁ।
ବ୍ୟାଟେରୀଟା ଦେ, ବ୍ୟାଟେରୀଟା ଦେ, ବ୍ୟାଟେରୀଟା ଦେ, ବ୍ୟାଟେରୀ ଦେ।
ଭଲ ଲାଗିଲାନି ଜମା।